ହ୍ୟାଲୋ, ହାଇ, ନମସ୍କାର। ସେଲିବ୍ରିଟି ଶୋର ଗୋଟେ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆପଣମାନଙ୍କୁ ବହୁତ ହି ସୁନ୍ଦର ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, କାରଣ ସେ ତାଙ୍କ ଅଭିନୟ ମାଧ୍ୟମରେ ଆପଣମାନଙ୍କୁ କେତେବେଳେ ହସି ହସି ବେଦମ କରିଛନ୍ତି, ଆଉ କେତେବେଳେ ତାଙ୍କ ଆଖିର ଲୁହରେ ଆପଣମାନେ ବି ଆଖିର ଲୁହରେ କାନ୍ଦିଛନ୍ତି। ତେବେ ସେ ହେଉଛନ୍ତି ଆମ ଅଲିଉଡ ଇଣ୍ଡଷ୍ଟ୍ରିର evergreen actor and producer Harihar Mahapatra. ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
Welcome to our show.
Thank you.
Sir, ମୁଁ ଯେମିତି କହିଲି, ଆପଣ ସବୁବେଳେ ଏଭରଗ୍ରିନ୍। ମୁଁ ପିଲାବେଳୁ ଆପଣଙ୍କୁ ଦେଖି ଆସୁଛି। ମୁଁ ବୋଧେ ହୁଏତ ପିଲାରୁ ବଡ଼ ହେଇଗଲିଣି, ଆପଣ ବଟ୍ ସେମିତି ହିଁ ଷ୍ଟିଲ୍ ସେମିତି ଅଛନ୍ତି। ତ ଏହାର ରାଜ କ'ଣ?
ରାଜ କିଛି ନୁହଁ। ପ୍ରଥମ ରାଜ ହେଉଛି ଗୋଟେ ପଜିଟିଭ ମାଇଣ୍ଡସେଟ୍। ଲାଇଫରେ ନେଗେଟିଭ ପଜିଟିଭ ତ ରହିବ, ଯେମିତି ଆମେ କହନ୍ତି ଯେ ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ, ସୁଖ ଦୁଃଖ, ଭଲ ମନ୍ଦ। ବଟ୍ ପଜିଟିଭ ମାଇଣ୍ଡସେଟ୍ରେ ରହିକି ତାକୁ ଫୋକସ୍ କରିକି ଯିବା, ଇଏ ଗୋଟେ କଥା। ଆଉ ଦ୍ୱିତୀୟ କଥା ହେଉଛି, ବେଷ୍ଟ କଥା, ମୁଁ କୌଣସି ନିଶାଦ୍ରବ୍ୟ ଖାଏନି, କୌଣସି ନିଶାଦ୍ରବ୍ୟ। ଏବଂ ଆଶ୍ଚର୍ଯ୍ୟ ବି ହେବ, ମୁଁ ଚା ପିଏନି, କୋଲ୍ଡ ଡ୍ରିଙ୍କସ୍ ଖାଏନି, ପିଏନି, ଆଉ ଉପରକୁ ଛାଡ଼ିଦିଅ। ଏବଂ ଯେଉଁ ପାନ, ସିଗାରେଟ୍, ଏସବୁ କିଛି ଗୋଟେ ମାନେ ସେସବୁ ଅଭ୍ୟାସ ନାହିଁ, ଯେଉଁ ଅଭ୍ୟାସଟାକୁ ମଣିଷ ତାକୁ ଟିକେ ମାନସିକ ଶାରୀରିକ ଭାବରେ ରୁଗ୍ଣ କରିବାରେ ସାହାଯ୍ୟ କରେ। ତ ସେଇଟା ମୁଁ ଭାବୁଛି, ଯଦି ମୁଁ ଫିଟ୍ ଥିବି, ମୁଁ ଭାବୁଛି ସେ କାରଣ ହେଇପାରେ।
ନିହାତି, ଯେମିତି କହିଲେ କି ଅନ୍ୟ କିଛି ନିଶା ଦ୍ରବ୍ୟ ନାହିଁ, ବଟ୍ ଗୋଟିଏ ନିଶା ଅଛି କି ଅଭିନୟର ନିଶା, ଯୋଉଥିପାଇଁ ବ୍ୟାକ୍ ଟୁ ବ୍ୟାକ୍ ସବୁବେଳେ ସୁପରହିଟ୍ ଫିଲ୍ମ ଭେଟି ଦେଇ ଆସୁଛନ୍ତି ଦର୍ଶକମାନଙ୍କୁ। ଅଗଷ୍ଟ 9ରେ ବି ଗୋଟେ ସୁନ୍ଦର ଚଳଚ୍ଚିତ୍ର ରିଲିଜ ହେବାକୁ ଯାଉଛି, ଭଗିଆ ଭାରିଜା। କ'ଣ କହିବା ପାଇଁ ଚାହିଁବେ? କାରଣ ଟାଇଟେଲ ବହୁତ ହୃଦୟ ସ୍ପର୍ଶୀ, ଯେମିତି ଓଡ଼ିଆ ଘରର କଥା ଟାଇଟେଲରୁ ହିଁ ଜଣାପଡୁଛି କି ଗୋଟେ ଗାଁକୁ ଆମେ ପୁଣି ଥରେ ଫେରି ଯାଉଛୁ ବା ଗୋଟେ ନିଜ ଘରର କାହାଣୀ ଆମେ ପୁଣି ଆଉଥରେ ପରଦାରେ ଦେଖିବାକୁ ଯାଉଛୁ।
ନାଇଁ, ଆମର ଓଡ଼ିଆ ସିନେମାକୁ, ସିନେମା ଠାରୁ ଲୋକମାନେ ମୁହଁ କାହିଁକି ଫେରେଇ ନେଲେ, ଅଭିମାନ କାହିଁକି କଲେ, ରାଗ କାହିଁକି କଲେ, ତା ଭିତରେ ଗୋଟେ କାରଣ ହେଉଛି ଯେ ଆମେ କପି ସିନେମା କରୁଥିଲେ ଏବଂ କପି ସିନେମା କରିବା ସଙ୍ଗେ ସଙ୍ଗେ ନାମକରଣ ବି ଆମେ ହିନ୍ଦୀ ଦେଉଥିଲେ, ଇଂଲିଶ ଦେଉଥିଲେ। ତ ମୁଁ ଦେଖିଛି ଲୋକମାନଙ୍କ ଭିତରେ ଏଇସବୁ ରୋଷ ଥାଏ। ତ ତେଣୁ ମୁଁ ଚିନ୍ତା କଲି ଯେ କାହାଣୀ ଦେଶୀ ଓଡ଼ିଆ ହେବା ଦରକାର, ନାଁଟା ବି ଦେଶୀ ଓଡ଼ିଆ ହେବା ଦରକାର। ସେଥିପାଇଁ ମୁଁ ଭଗିଆ ଭାରିଜା, ଭାରିଜା ଶବ୍ଦ ହେଉଛି ଭାର୍ଯ୍ୟାର ଗୋଟେ ପୋଏଟିକ୍ ଇଏଟେ। ତ ସେଥିପାଇଁ ମୁଁ ଏ ଶବ୍ଦଟା ଖୋଜିଲି ଏବଂ ଆମ କାହାଣୀକି ମ୍ୟାଚ୍ କଲା ସେଇଟା। ଆମ କାହାଣୀ ଯାହା ଅଛି, ଭଗିଆ ଚରିତ୍ର ମୁଁ କରୁଛି ଏବଂ ଭାରିଜା ମୋର ଅପୋଜିଟ୍ରେ ଯିଏ ଦେବଯାନୀ କରୁଛନ୍ତି। ତ ସେମିତି ଗୋଟେ କାହାଣୀ ଏବଂ ଲୋକ ବିଭିନ୍ନ ପ୍ରକାର କାହାଣୀ ଅଛି, ଯେମିତି ଆମେ ଗୋଟେ ଗ୍ରାମୀଣ କାହାଣୀକି ଆଧାର କରିକି ଆମେ ଗୋଟେ ସ୍କ୍ରିପ୍ଟଟେ ତିଆରି କଲୁ। ତ ସେଥିପାଇଁ ସବୁ ଦୃଷ୍ଟିକୋଣରୁ ଆମେ ନାଁଟା ବି ଆମ କାହାଣୀକି ମ୍ୟାଚ୍ କଲା ଏବଂ ଗୋଟେ ଅବିକା ଶୁଣିଲେ ସୁନ୍ଦର ଲାଗୁଛି, ଭଗିଆ ଭାରିଜା। ତ ଅଗଷ୍ଟ 9ରେ ଆସିବ ସବୁ ପ୍ରେକ୍ଷାଳୟକୁ ଏବଂ ଲୋକମାନଙ୍କର ଉତ୍ସୁକତା ମୁଁ ଦେଖୁଛି ସୋସିଆଲ ମିଡ଼ିଆରେ, ସମସ୍ତେ ଆଶୀର୍ବାଦ କରୁଛନ୍ତି ସିନେମାକୁ ଏବଂ ଭଲ ପାଇବା ଦେଉଛନ୍ତି ଏବଂ ସିନେମା ଭଲ ହେଇଛି।
ନିହାତି, ତାର ଟ୍ରେଲର ସମସ୍ତେ ଦେଖି ସାରିଛନ୍ତି ଆଉ ତାର ଝଲକ ମଧ୍ୟ ଦେଖି ସାରିଛନ୍ତି, ଯୋଉ ଭାଗିଆ ଭାରିଜାରେ ଯୋଉ ଷ୍ଟୋରି ଅଛି। ତ ମୁଁ ଜାଣିବା ପାଇଁ ଚାହିଁବି କି ଆପଣ ପ୍ରଡ୍ୟୁସର ମଧ୍ୟ ଅଛନ୍ତି, ଏଥିରେ ଅଭିନୟ ମଧ୍ୟ କରିଛନ୍ତି, ଷ୍ଟୋରି ବି ନିଜେ ଲେଖିଛନ୍ତି, ତ ସବୁ ଯାକ ଭାର ବୋଧେ ଆପଣଙ୍କ ଉପରେ ଥିଲା ଫିଲ୍ମର।
ହଁ, ବହୁତ କଷ୍ଟକର କଥା। ମୁଁ ସିନେମା ପ୍ରଡ୍ୟୁସ୍ କରିନଥିଲି ଏବଂ ବଟ୍ ଷ୍ଟୋରି ଆଗରୁ ଲେଖିଛି, ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ୍ ସବୁ ଲେଖିଛି ବିଭିନ୍ନ ଫିଲ୍ମରେ। ଆପଣ ରୁମକୁ ଝୁମାନା ହଉ, ଧୋରେ ବାବୁ ଧୋ ହଉ, ମୋ ପଣତ କାନେ ତୁ ହଉ, ତୁ କହିବା ନା, ମୁଁ ଏମିତି ବହୁତ କିଛି ଲେଖିଛି। ବଟ୍ ଏଥିରେ ମୁଁ ପ୍ରଯୋଜନା ଦାୟିତ୍ୱ ଏଇଥିପାଇଁ ନେଲି, ମୁଁ ଗୋଟେ ଦେଖିଲି ବର୍ତ୍ତମାନ ଦେଖିବା ଗୋଟେ ଭଲ ସବଜେକ୍ଟ, କଣ୍ଟେଣ୍ଟ ଓରିଏଣ୍ଟେଡ୍ ସବଜେକ୍ଟ, ମୌଳିକତା ଥିବ ଆମର ସିନେମାରେ, ତ ସବୁକୁ ମିଶେଇକିରି ଦେଖିବା ମୁଁ ଗୋଟେ ରିସ୍କ ନେଲି। କୌଣସି ଜିନିଷ ଆପଣ ରିସ୍କ ନ ନେଲେ ଆଗକୁ ଯାଇପାରିବେନି। ତ ରିସ୍କ ନେଲି। ଯେଉଁ କଥା ଆପଣ କହୁଛନ୍ତି, ଟ୍ରେଲରଟା ଆଜିକା ଡେଟ୍ରେ ଯେଉଁମାନେ ଦେଖୁଛନ୍ତି, ସୋସିଆଲ ମିଡ଼ିଆ ହଉ କି ମୁଁ କାହାକୁ ଦେଖେଇବାକୁ ହଉ, ଆପଣ ବିଶ୍ୱାସ କରିବେନି, 99% ଲୋକଙ୍କର ଗୋଟେ ଭାରି ପଜିଟିଭ୍ ସାଇନ୍ ମୋ ଆଡ଼କୁ ଆସୁଛି, ସିନେମାକୁ ଆସୁଛି ଯେ ତାଙ୍କୁ ଭଲ ଲାଗୁଛି। ତ ସେଇ ଆଶା ଅଛି, ଭରସା ଅଛି ଯେ ସିନେମାଟା ଯେତେବେଳେ ହଲ୍ରେ ପଡ଼ିବ, ଲୋକମାନେ ଅଗଷ୍ଟ 9ରେ ଲୋକ ଦେଖିବାକୁ ଯିବେ ଏବଂ ନିଶ୍ଚିତ ଭାବରେ ସିନେମାକୁ ଭଲ କହିବେ।
ନିହାତି, ଆଗରୁ ଯୋଉ ଫିଲ୍ମ ହଉଥିଲା, ଯୋଉ ଟାଇଟଲ ରହୁଥିଲା ବା ଗୀତ ରହୁଥିଲା, ସେଇ ଗୀତ ସବୁବେଳେ ଏଭରଗ୍ରିନ୍। ଏବେ ଯଦି ବି ପିଲାମାନେ ଯଦି କୌଣସି ରିଆଲିଟି ଶୋରେ ଯାଉଛନ୍ତି, ତ ସେଇ ଗୀତ ସେମାନେ ପ୍ରାକ୍ଟିସ କରିକି ପ୍ରେଜେଣ୍ଟ କରୁଛନ୍ତି, ଯୋଉଟାକି ଅଡିଏନ୍ସ ମାନେ ପସନ୍ଦ ମଧ୍ୟ କରୁଛନ୍ତି। ଆଉ ଯେମିତି କହିଲେ କି ଭାରିଜା ୱାର୍ଡ ପୋଏଟ୍ରି ୱାର୍ଡ, ବଟ୍ ଆମେ କୋଉଠି ନା କୋଉଠି ସେସବୁ ଜିନିଷରୁ ଟିକେ ଆଗକୁ ଯାଇଯାଇଛୁ।
ପଳେଇ ଯାଇଛୁ। ଆଉ ଏବେ ଯେତେବେଳେ ସେଇ ଜିନିଷଟା ଆମେ ଶୁଣୁଛୁ ତ ବହୁତ ୟୁନିକ୍ ଲାଗୁଛି। ଲୋକମାନେ ସେଇ ଟାଇଟଲଟା ବି ସେତିକି କ୍ୟାଚି ହେଇଛି, ଲୋକମାନେ ସେଇ ଟାଇଟଲକୁ ନେଇକି ପୁଣି ଆଉ ଥରେ ରିଲେଟ୍ କରିପାରିବେ। ସେତେବେଳେ ଆପଣ ଯେତେବେଳେ ଷ୍ଟୋରି ଭାବୁଥିଲେ କି ନାଇଁ ଲେଖିଥିଲେ, କ'ଣ ମାଇଣ୍ଡରେ ଥିଲା? ସେମିତି କିଛି କାହାଣୀ ଆପଣଙ୍କ ଜୀବନରେ କେବେ ହେଇଛି, ଦେଖିଛନ୍ତି ସେଇ ଷ୍ଟୋରି?
ନାଇଁ, କାହାଣୀ ହେଉଛି ତ ସବୁବେଳେ କଳ୍ପନା। କି ସିନେମା ତ ବହୁତ ପ୍ରକାର ହୁଏ, କିଛି ଜଣଙ୍କ ଜୀବନୀ ଉପରେ ହୁଏ, କିଛି କଳ୍ପନା ପ୍ରସୂତ ତିଆରି ହୁଏ, ବହୁତ ପ୍ରକାର ଅଛି ଧାରା। ଇଏ ସିନେମା ଇମାଜିନେସନର କଥା, ବଟ୍ ଭଗିଆ ଭାରିଜା ତମକୁ ଲାଗୁଛି ଯେ ଏ କ'ଣ 1940 ମସିହା କାହାଣୀ ହେଇଥିବ କି, ଯେମିତି ଟାଇଟେଲ ନାହିଁ। ଆଜିକା ଟ୍ରେଣ୍ଡି କଣ୍ଟେଣ୍ଟ, ଆଜିକା ଦିନର କଥା, ଆଜିକା ଡେଟ୍ରେ ଯେଉଁ ସୋସିଆଲ ମିଡ଼ିଆରେ ନାରୀମାନଙ୍କର ଯେଉଁ ଯୋଗଦାନ ଅଛି, ପୁରୁଷମାନଙ୍କର ବି ଅଛି, ତ ନାରୀମାନଙ୍କର ଯେଉଁ ଯୋଗଦାନ ସୋସିଆଲ ମିଡ଼ିଆରେ, ସେ ଇନଷ୍ଟା ହଉ, ସେ ରିଲ୍ସ ହଉ, ଯାହା ବି ହଉ, ଟ୍ୱିଟର ହଉ, ତାର ହଁ ତାରି ଉପରେ ସେଇ ସୋସିଆଲ ମିଡ଼ିଆକୁ ଆଧାର କରିକି ଏ ସିନେମାଟା।
ତାର କିଛି କିଛି ଝଲକ ମଧ୍ୟ।
ସେଥିପାଇଁ ମୁଁ କହୁଛି ଟ୍ରେଣ୍ଡି କଣ୍ଟେଣ୍ଟ। ଆଉ ମୁଁ ଯେତେବେଳେ ଯେଉଁ ସିନେମା ବି ଲେଖିଛି, ସବୁ ଟ୍ରେଣ୍ଡି କଣ୍ଟେଣ୍ଟ, ମାନେ ଆଜିକା ଦିନକୁ ଯେମିତି ଟଚ୍ କରୁଥିବ। ଆଉ ଏ ସିନେମା ଆପଣ ଦେଖନ୍ତୁ, ତାକୁ ଯୁବବର୍ଗ ବି ପସନ୍ଦ କରିବେ ଭଗିଆ ଭାରିଜାକୁ ଏବଂ ବୁଢ଼ା ଲୋକ ବି ପସନ୍ଦ କରିବେ, କାରଣ ଆଜିକା ଦିନର କଥାଟା ମୁଁ କହିଛି ସିନେମା ମାଧ୍ୟମରେ।
ଆଚ୍ଛା, ଯେମିତି କହିଲେ କିଛି ଟ୍ରେଣ୍ଡିଂରେ ରହିଛି, ମୁଁ ଯେତିକି ଝଲକ ଦେଖିଛି ତାର, ଦେବଯାନୀ ଭାବୁଛନ୍ତି କି ଇନଷ୍ଟାରେ ରିଲ୍ସ କରୁଛନ୍ତି, କାରଣ ଆଜିକାଲି ସମସ୍ତେ ଇନଷ୍ଟା ରିଲ୍ସ କରୁଛନ୍ତି ଆଉ ବହୁତ ସଜେଇ ମଧ୍ୟ ହଉଛନ୍ତି, ଆଉ ସେ ବି ବହୁତ ସୁନ୍ଦର ଲାଗୁଛନ୍ତି, ଏଇ କ୍ୟାରେକ୍ଟରକୁ ଜଷ୍ଟିଫାଇ କରୁଛନ୍ତି। ଆପଣ ଯେତେବେଳେ ଭାବିଥିଲେ କି ନାଇଁ ଏଇ କ୍ୟାରେକ୍ଟର ପାଇଁ ଦେବଯାନୀ ହିଁ ଠିକ୍, ନା ଆଗରୁ ଅଡିସନ ନେଇଥିଲେ?
ନାଇଁ, ମୁଁ ଯେତେବେଳେ କାହାଣୀ ଲେଖେ, ମୁଁ କାହାକୁ ଫୋକସ୍ କରେନି, କେଉଁ ଆର୍ଟିଷ୍ଟକୁ ଫୋକସ୍ କରେନି। କାହାଣୀ କାହାଣୀ ବାଟରେ ଯାଉ, କାହାଣୀ ଲେଖା ହେଇଗଲା, ଲେଖା ହେଇଗଲା ପରେ ଆମେ ତାପରେ ଚିନ୍ତା କରିବା ଯେ ଏଇ କ୍ୟାରେକ୍ଟରଟା ରାମ କରିବ କି ଦାମ କରିବ କି ଶ୍ୟାମ କରିବ କି ଦେବଯାନୀ କରିବ, କୁନି କରିକି ମୁନି କରିବ, ସେ ତାପରେ ଚିନ୍ତା କରିବା। ଆଗେ କାହାଣୀ ଯେ ଏମିତି ନାହିଁ ଯେ ମୁଁ ତାକୁ ଦେଖିକି ଲେଖିବି, ସେମିତି ନାହିଁ। ଆମେ କାହାଣୀ ରେଡ଼ି କରିଦେଲୁ, କାହାଣୀରେ ନୋ କମ୍ପ୍ରମାଇଜ୍, ସ୍କ୍ରିନ୍ ପ୍ଲେରେ ନୋ କମ୍ପ୍ରମାଇଜ୍, ଡାଇଲଗ୍ରେ ନୋ କମ୍ପ୍ରମାଇଜ୍। ତାପରେ ଆମେ ଆର୍ଟିଷ୍ଟ ଆମେ ଭାବିଲୁ ଏବଂ ବହୁତ ଭାବିଲା ପରେ ମୁଁ ଦେଖିଲି ତାର ଦୁଇଟା ସେଡ୍ସ ଅଛି, ଗୋଟେ ଗାଉଁଲି ଚରିତ୍ର, ଚୁଲି ଫୁଙ୍କୁଥିବା ସ୍ତ୍ରୀ ଲୋକଟେ, ଏବଂ ତାପରେ ଗୋଟେ ମଡର୍ଣ୍ଣ ଗାର୍ଲର କଥା। ତ ସବୁ ଜିନିଷ ଭାବିଲା ପରେ ଏବଂ ସେ ଜଣେ ଭଲ ଅଭିନେତ୍ରୀ, କମ୍ କାମ କରିଥାଇ ପାରନ୍ତି, ବଟ୍ ଟ୍ୟାଲେଣ୍ଟେଡ଼ ପିଲା। ଏବଂ ମୋର ମାନେ ଭଗବାନଙ୍କୁ ଧନ୍ୟବାଦ ଦେବି ଯେ ମୋ ସାଙ୍ଗରେ କରିଥିବା ହିରୋଇନ୍ ଯେଉଁମାନେ ଆଗରୁ ବି କରିଛନ୍ତି ଦୁଇ ତିନିଟା ସିନେମା ଏବଂ ଇଏ ବି ସମସ୍ତେ କାହିଁକି ଭଲ ପଡ଼ିଯାଉଛନ୍ତି, ମାନେ ଭଲ ପଡ଼ିଯାଉଛନ୍ତି ଇନ୍ the sense ଭଲ ଆକ୍ଟ୍ରେସ୍ ହେଇଯାଉଛନ୍ତି ପଡ଼ି, ମାନେ ମୁଁ ଭାବୁ
ଆପଣ ଦୁଇ ଜଣଙ୍କ କେମିଷ୍ଟ୍ରି ବି ସବୁ ହିରୋଇନଙ୍କ ସହିତ ମ୍ୟାଚ୍ କରିଯାଏ।
ହଁ, ମ୍ୟାଚ୍ କରିଯାଏ। ଏବଂ ୟା ପ୍ରିଭିୟସ୍ ସିନେମା ମୁଁ କରିଥିଲି ଦିବ୍ୟା ସାଙ୍ଗରେ।
ଆଜ୍ଞା, ସେଇଟା ବି ବହୁତ ସୁନ୍ଦର ହେଇଥିଲା।
ତ ସେ ବି ବହୁତ ସୁନ୍ଦର ହେଇଥିଲା ଏବଂ ସେ ବହୁତ ସୁନ୍ଦର ହେଇଥିଲା।
ଏମିତିକି ରୁମକୁ ଝୁମାନା ବି ବହୁତ
ତ ସେଇ ଯେଉଁ ଆଧାର, ଯେଉଁ ଲୋକଙ୍କର ଭଲ ପାଇବା, ଯେମିତି ଆପଣ କହିଲେ ଯେ ମୁଁ ତ 200 250 ଫିଲ୍ମ କଲିଣି କମେଡ଼ି କି ହିସାବ ନାହିଁ, ମୁଁ କାହିଁକି ଏମିତିଆ ସବଜେକ୍ଟ କରୁଛି ଲୋକଙ୍କ ପାଇଁ, ଯେ ଲୋକ ଯେତେବେଳେ କହୁଛନ୍ତି ହରି ଭାଇ ଆମେ ସେ ରୁମକୁ ଝୁମାନା ଦେଖିଥିଲୁ, ଧୋରେ ବାବୁ ଧୋ ଦେଖିଥିଲୁ, ଆଉ କାହିଁ ସେମିତି ଆପଣ ସବଜେକ୍ଟ କରୁନାହାନ୍ତି? ଲୋକ ଯେତେବେଳେ କହନ୍ତି ରାସ୍ତାଘାଟରେ ଭେଟ ହେଲେ, ମୁଁ ସେଇଠୁ ଇନ୍ସପାୟାର ହୁଏ, ନାଇଁ ଲୋକ ଏମିତି କାହାଣୀ ପସନ୍ଦ କରୁଛନ୍ତି ଏବଂ ଭଲ ପାଉଛନ୍ତି। ତ ଆମର କର୍ତ୍ତବ୍ୟ ହେଲା ଜଣେ କଳାକାର ହିସାବରେ ଯେ ଭଲ ସିନେମା କରିବା ଏବଂ ଲୋକଙ୍କ ଯେଉଁ ଲୋକ ଯେଉଁଟା ଚାହୁଁଛନ୍ତି ଆମଠାରୁ, ସେଟାକୁ ଆମେ ଲୋକଙ୍କୁ ଦେବା।
ନିହାତି, ଯେମିତି କହିଲେ ଭଲ ସିନେମା, ଗୋଟେ ମଝିରେ ଗୋଟେ ଟିକେ ଡାଉନ୍ ପିରିୟଡ଼ ଥିଲା କି ଅଲିଉଡ଼ ପାଇଁ କି ଗୋଟେ ଦାଗ ଲାଗିଥିଲା କି କପି ପେଷ୍ଟ ହେଉଛି, ଏ ହେଉଛି, ਪਰ ସେଇ ରିଭଲ୍ୟୁସନଟା ବହୁତ ଚେଞ୍ଜ ହେଇଗଲାଣି। ଲୋକମାନେ ବହୁତ ସୁନ୍ଦର ସୁନ୍ଦର ଅଲିଉଡ଼ ଫିଲ୍ମ ପସନ୍ଦ କରୁଛନ୍ତି, ୱେବ୍ ସିରିଜ୍ ବି ବହୁତ ସୁନ୍ଦର ସୁନ୍ଦର ଆସୁଛି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ଯୋଉଟାକି ହଲ୍ରେ ଯାଇ ଲୋକମାନେ ଦେଖୁଛନ୍ତି। ଏଇ ଫିଲ୍ମ ବି ଯେମିତି କହିଲେ ରୁମକୁ ଝୁମାନା ସମସ୍ତେ ଝୁଲୁଥିଲେ, ସେମିତି ଗୋଟେ ଷ୍ଟୋରି ପୁଣି ଥରେ ଆସୁ। ଧୋରେ ବା ଧୋରେ ସେମିତି ସେମ୍ ଷ୍ଟୋରି ଥିଲା, ଦର୍ଶକମାନେ ପସନ୍ଦ କରିଥିଲେ। ଆଉ ଭଗିଆ ଭାରିଜା ବି ଗୋଟେ ସେମିତି ଗୋଟେ ନୂଆ କିଛି ଜିନିଷ ଗୋଟେ
ସେଇ ମାନେ କ'ଣ ମୋର ରାଇଟିଂ ଅଫ୍ ଷ୍ଟାଇଲ୍ ଗୋଟେ ଜନର। ମୁଁ ହରି ମହାପାତ୍ର, ମୁଁ ଯଦି ମୋ ହିରୋଇନକି ଧରିକି ହିମାଳୟ ପାହାଡ଼ ଉପରେ ଏମିତି କରିକି ଗୀତ ଗାଇବି ହାତ ଧରିକି, ତ ହାସ୍ୟାସ୍ପଦ ହେବ। ତେଣୁ ମୁଁ ସବୁବେଳେ କହେ ଯେ ମୋ ଫିଲ୍ମରେ ହିରୋ ମୁଁ ନୁହଁ, ମୋର କଣ୍ଟେଣ୍ଟ ହିରୋ, ମୋର ସବଜେକ୍ଟ ହିରୋ, ମୋର ଥିମ୍ଟା ହିରୋ, ଷ୍ଟୋରିଟା ହିରୋ। ତେଣୁ ସବୁଗୁଡ଼ା ମୁଁ ସେଇ ଆକାରରେ ଲେଖେ। ଏବଂ କଳାକାର ଯେଉଁମାନେ ମିଳନ୍ତି, ଯେମିତି ଏଥିରେ ବବି ମିଶ୍ର ଅଛନ୍ତି ଆଉ ପୁପିନ୍ଦର ଅଛନ୍ତି, ତ ସମସ୍ତେ ଜଷ୍ଟିଫାଏ କରିଛନ୍ତି କ୍ୟାରେକ୍ଟରକୁ। ଏବଂ ମୁଁ ଯେଉଁଟା ଚାହିଁଥିଲି ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଯେତେ ମୋ ସାଙ୍ଗରେ କାମ କରୁଥିଲେ କ୍ରୁ ମେମ୍ବର, ସମସ୍ତଙ୍କ ସହଯୋଗରେ ଗୋଟେ ଭଲ ସିନେମା ହେଇଛି ଭଗିଆ ବାରିଜା।
ଡେଫିନେଟଲି, ନୋ ଡାଉଟ୍ କି ବହୁତ ସୁନ୍ଦର ସିନେମା ହେଇଛି। ଟ୍ରେଲର ରିଲିଜ ହେଇସାରିଛି, ତାର ଝଲକ ଆମ ପାଖରେ ଅଛି। ଡେଫିନେଟଲି ଆମ ଭିଉଅର୍ସ ମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି ତା ବିଷୟରେ, ତାପରେ ଆମେ ଅନ୍ୟ କଥା ହେବା।
ଓକେ ସାର୍, ମୋ ସ୍ତ୍ରୀ କି ହିରୋଇନ କରିବେ ତ?
କହିଲ?
ଏ ଭଗିଆ ଭାରିଜାକୁ ଦେଖ, ସବୁ ଝିଅମାନେ ତ ରିଲ୍ସ କରୁଛନ୍ତି, କିନ୍ତୁ ୟାର ଗୋଟେ ଶାଳୀନତା ଅଛି।
ଭଗିଆ ଭାରିଜା ଖଣ୍ଡେ ପାଇଛି।
ସାର୍, ମୋ ସ୍ତ୍ରୀ କି ହିରୋଇନ କରିବେ ତ?
ସେ ମା ହବା ପାଇଁ ଯାଉଛନ୍ତି।
କଣ ପାଇଁ ପ୍ରଭୁ ଆମକୁ ଏମିତି ପରୀକ୍ଷାରେ ପକେଇଲେ?
କରିବୁ ବୋଲି ମୁଣ୍ଡିଆ ମାରିବାକୁ ଆଇଛୁ।
ଆମ ଗାଁର ଆଉ ଗୋଟେ ମାଧୁରୀ ବାହାରି ପଇଲାଣି। ଆଉ
ପେଟରେ ପିଲା ଅଛି ବୋଲି କହିଲେ କ'ଣ ସେମାନେ ତମକୁ ହିରୋଇନ କରିଦେବେ? ମୁଁ କାଲି ରାତିରେ ଦିଟା ଗୁଳା କରିକି ଆଣିଛି, ଉଠାଅ, ଯାହା ଉଠିବ ସେଇ କଥା ମାନିକି ଚାଲିବା।
ମଞ୍ଚ ଉପରକୁ ସ୍ୱାଗତ କରିବା ଆମର ସେ ସୁନ୍ଦରୀ ଅନାମିକା ନାୟିକା ମିସ୍
ନନ୍ଦିନୀ। ନନ୍ଦିନୀ।
ମୁଁ କଣ ଅସୁନ୍ଦର? ମୋର କଣ ଟ୍ୟାଲେଣ୍ଟ ନାହିଁ?
ଏବେ ମୁଁ କହିବି ସେମାନେ।
ନିହାତି ବହୁତ ହି ସୁନ୍ଦର ହେଇଛି। ଯେମିତିକି ଆମେ ଦେଖୁଥିଲେ କି ରିଲ୍ସର ଏବେ ଗୋଟେ ଟ୍ରେଣ୍ଡିଂ ଚାଲିକି ସମସ୍ତେ ରିଲ୍ସ କରୁଛନ୍ତି, ଆଉ ସେଇଟାକୁ ରିଲେଟ୍ କରିକି ଆପଣ ଷ୍ଟୋରି ଲେଖିଛନ୍ତି, କାହାଣୀ ଲେଖିଛନ୍ତି।
ତାରି ଉପରେ ଆଧାରିତ ହେଇଛି। ସୋସିଆଲ ମିଡ଼ିଆ ରିଲ୍ସ କଥା ତା ଦେହରେ, ସେଟା ହେଉଛି ମୁଖ୍ୟ ଆଧାର ଏ ସିନେମାର।
ଆଜ୍ଞା, ତା ସହିତ ଆମେ ପୁପି ଭାଇଙ୍କୁ ବି ଗୋଟେ ସୁନ୍ଦର କ୍ୟାରେକ୍ଟର ଦେଖିପାରୁଛୁ, ତାଙ୍କ ହେୟାର ଷ୍ଟାଇଲ ଚେଞ୍ଜ ଟିକେ ଡିଫରେଣ୍ଟ, ତ ଟିକେ ରିଭିଲ୍ କରିବେ କି ତାଙ୍କ କ୍ୟାରେକ୍ଟର କ'ଣ ରହିଛି?
ସେ ଗୋଟେ ଥାର୍ଡ ଜେଣ୍ଡର କ୍ୟାରେକ୍ଟର କରୁଛନ୍ତି।
ଓକେ।
ମୋତେ ଯେତେବେଳେ ମୋର ନିର୍ଦ୍ଦେଶକ ବାପି କହିଲେ ଯେ ଆମେ ରେଗୁଲାର ଯେଉଁମାନେ ଥାର୍ଡ ଜେଣ୍ଡର କ୍ୟାରେକ୍ଟର କରନ୍ତି ଓଡ଼ିଶାରେ ତାଙ୍କୁ ଆମେ ନେବା, ମୁଁ ମନା କଲି। ମୁଁ କହିଲି ନାଇଁ, ଆମେ ନେବା ଇରେଗୁଲାର। ତ ମୋର ହଠାତ୍ ଆଇଡ଼ିଆ ଆସିଲା, ରାତିରେ ମୁଁ ଶୋଇଥିଲି, ମୋର ହଠାତ୍ ଆଇଡ଼ିଆ ଆସିଲା ଯେ ପୁପିକି ଟ୍ରାଏ କରିବା। ତାର ପୁପିକି ରାତିରେ ଯେମିତି କହିଲି, ସେ ମନା କଲା।
ଆଜ୍ଞା।
କହିଲା ନାଇଁ, ମୋ ଥାର୍ଡ ଜେଣ୍ଡର କ୍ୟାରେକ୍ଟର ମୁଁ କରିପାରିବିନି, ଆଉ କରିନି। ତ ବହୁତ ବିଭିନ୍ନ କାରଣ ଦେଖେଇକି ସେ ମନା କଲା ଏବଂ ସରିଗଲା। ତାପରେ ମୁଁ କହିଲି ହଉ ଭାବ। ତାପରେ ସକାଳୁ ସେ ମୋତେ ମନା କରିବାକୁ ଫୋନ୍ କରିଛି, 8ଟା ବେଳେ ମୋତେ ଫୋନ୍ କଲା ଯେ ହରି ଭାଇ, କ୍ୟାରେକ୍ଟରଟା ମୁଁ କରିପାରିବି ନାହିଁ। ମୋତେ ମନା କରିବାକୁ ଚେଷ୍ଟା କରିଛି। ମୁଁ ତାପରେ ତାର ମାଇଣ୍ଡ ୱାଶ୍ କରିବା ଆରମ୍ଭ କଲି, ସବୁ ଜିନିଷ ବୁଝେଇକିରି ତାକୁ ଯେ ଗୋଟେ କଳାକାର ଯଦି ଆମେ ସବୁ ପ୍ରକାର ଅଭିନୟ କରିବା। କାଲି ଯଦି ମୋତେ ଜଣେ କୁହେ ଯେ ମୁଁ ଗୋଟେ ବଣ୍ଡା କ୍ୟାରେକ୍ଟର କରିବି ଅର୍ଦ୍ଧନଗ୍ନ ହେଇକି, ମୁଁ କରିବାକୁ ରାଜି ହେବି। ତ ମୁଁ ତା ମାଇଣ୍ଡ ୱାଶ୍ କଲି ଏବଂ ସେ କଲା। କରିସାରିଲା ପରେ ଡବିଂରେ ମୋତେ ଫୋନ୍ କରି କହିଲା, ହରି ଭାଇ, ମୁଁ ଏ କ୍ୟାରେକ୍ଟରଟା କରିଛି, ବହୁତ ଭଲ କରିଛି, ମାନେ ଭଲ ହେଇଛି।
ଆଜ୍ଞା, ଫାର୍ଷ୍ଟ ଟାଇମ୍ ବୋଧେ ହୁଏତ ଏଇ କ୍ୟାରେକ୍ଟରରେ ତାଙ୍କୁ ଦେଖିବାକୁ ଆପଣ ମାନେ ଜାଣିଥିଲେ କି ନାଇଁ ଏଇ କ୍ୟାରେକ୍ଟର ପାଇଁ ଡେଫିନେଟଲି ଫିଟ୍ ହେବେ?
ସେ କରିନଥିଲା କେବେ। ହଁ, ମାନେ ହଁ, ମୁଁ ଭିଜନ ଥିଲା ଯେ ମୁଁ ରେଗୁଲାର ଯେଉଁମାନେ କରୁଛନ୍ତି ଥାର୍ଡ ଜେଣ୍ଡର ତାଙ୍କୁ ନେବାନି ଏବଂ କରିବା, ଏବଂ ଭଲ କରିଛି। ଆପଣ ସିନେମା ଦେଖିଲେ ଜାଣିପାରିବେ।
ଆଜ୍ଞା, କୋଉଠି କୋଉଠି ସୁଟିଂ ହେଇଛି, ଲୋକେସନ?
ଲୋକେସନ ଆମେ ସେପଟେ କରିଥିଲୁ କୁଆଖିଆ ପାଖରେ, ଯେଉଁ ଆମର ଭିଲେଜ ଇଏ ଗୁଡ଼ା ଆଟମୋସ୍ଫିୟର ଗୁଡ଼ା ସବୁ ସେପଟେ ହେଇଥିଲା ଲୋକେସନ ଗୁଡ଼ା। ଭୁବନେଶ୍ୱର ହେଇଛି, ସିଟି ମିଶେଇକିରି ଅଛି। ମାନେ ପୁରା କାହାଣୀଟା ଗାଁ ଉପରେ ହେଇନି, 50% ଗାଁ 50% ସହର ଏମିତି ହେଇକି ଅଛି ଆଉ।
ଆଚ୍ଛା, କାହାଣୀ ସହିତ ଗୀତ ଗୁଡ଼ିକ ବି ବହୁତ ସୁନ୍ଦର ହେଇଛି।
ହଁ।
ତ ରିଲିଜ ପୂର୍ବରୁ ହିଁ ସେଟା ଏବେ ଟ୍ରେଣ୍ଡିଂରେ ରହିଛି, କାରଣ ବହୁତ ସାରା ମୁଁ ରିଲ୍ସ ଦେଖି ସାରିଛି। ଟିକେ ପୂର୍ବରୁ ଯେତେବେଳେ ମୁଁ ସର୍ଚ୍ଚ କରୁଥିଲି, ସେତେବେଳେ ବହୁତ ସାରା ରିଲ୍ସ ଅଲରେଡି ହେଇସାରିଛି।
ହେଇଗଲାଣି। ଏବଂ ନାଇଁ, ସଙ୍ଗୀତ ବହୁତ ବଢ଼ିଆ ହେଇଛି, ଯେଉଁ ଟାଇଟଲ ଟ୍ରାକ୍ଟି ବହୁତ ବଢ଼ିଆ ଅଛି।
ମୁଁ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, ତ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା।
ସିଓର।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ରାଜେନ୍ଦ୍ର ସାହୁ କହୁଥିଲି, ଧାମନଗର, ଭଦ୍ରକ।
ଆଚ୍ଛା, କେମିତି ଅଛନ୍ତି?
ଭଲ ଅଛି ମ୍ୟାଡ଼ାମ।
ଆଜ୍ଞା, ଆଜି ଆମ ସହିତ କିଏ ଅଛନ୍ତି କହିଲେ?
ହରି ଭାଇ ଅଛନ୍ତି ବା, ହରି ଭାଇଙ୍କ ଏରିଆରୁ ମୁଁ କହୁଥିଲି, ବୁଝିଲେ ନା?
ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା।
କୁହନ୍ତୁ।
ହରି ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି, କେମିତି ଆଉ?
ହଁ, ବହୁତ ବହୁତ ଅଛି, କିନ୍ତୁ ମାନେ ଶୀଘ୍ର ଅଛି ଏଥିପାଇଁ ଯେ ସିନେମା ରିଲିଜ ହେବ ଅଗଷ୍ଟ 9ରେ, ତ ତାକୁ ନେଇକିରି ବହୁତ ବ୍ୟଗ୍ର ଅଛି ଆଉ ଶୀଘ୍ର ବି ଅଛି।
ଆଜ୍ଞା, ମୁଁ ଆନ୍ଦପୁର କହୁଥିଲି, ଦୁଉଡ଼ି ଆନ୍ଦପୁର, ଆପଣ ଯୋଉ ଭଉଣୀଙ୍କ ଘର ପାଖାପାଖି।
ଆଚ୍ଛା, କୁହନ୍ତୁ।
ଆଉ ମୁଁ ଦେଖୁଥିଲି ଲାଇଭ, ଟିକେ ଆପଣଙ୍କ ସହିତ କଥା ହେଲି ଆଉ।
ଆପଣ ହଁ, ଭଦ୍ରକରେ ପଡ଼ିବ ସିନେମାଟି, ଦେଖନ୍ତୁ। ଏଇ ସିନେମା ଭଗିଆ ଭାରିଜା ବହୁତ ଭଲ ସିନେମା। ହଁ, ସିନେମା ହଲ୍ ତ ଏବେ ସବୁ ପାଖରେ ଆଉ ନାହିଁ, ଟିକେ ଟିକେ ଦୂର ହେଇଗଲାଣି, ତ ଦେଖନ୍ତୁ।
ଆମର ଯାଜପୁର ଟାଉନ ପାଖ।
ଆଉ ତାହେଲେ ଯାଜପୁର ଟାଉନରେ ବି ପଡୁଛି। ଯାଜପୁର ଟାଉନ, ହଁ, ଆଚ୍ଛା, ଯାଜପୁର ଟାଉନରେ ପଡୁଛି, ରୋଡ ବି ପଡୁଛି। ଓକେ।
ଆଜ୍ଞା।
ଦେଖନ୍ତୁ ଗୋଟେ ଭଲ ସିନେମାଟା, ଯେମିତି ରୁମକୁ ଝୁମାନା ଦେଖିଥିଲେ ମୋର, ସେମିତି ଗୋଟେ ଭଲ ସିନେମା ଦେଖନ୍ତୁ, ହେଲା।
ଅଗଷ୍ଟ 9ରେ ରିଲିଜ ହଉଛି।
ଅଗଷ୍ଟ 9ରେ।
ଆଜ୍ଞା।
ଆଜ୍ଞା।
ଡେଫିନେଟଲି ଯିବେ, ଆଉ ସବୁ ସିନେମାକୁ ଯେମିତି ଭଲ ପାଇବା ଦେଇଛନ୍ତି, ଏଇ ସିନେମାକୁ ବି ତାଠୁ ଅଧିକା ଭଲ ପାଇବା ଦେବେ, ସପୋର୍ଟ ଦେବେ, ଯାହାଦ୍ୱାରା କି ଆହୁରି ସୁନ୍ଦର ସୁନ୍ଦର ସିନେମା ଏମିତି ଆମେ ଆଗକୁ ଦେଖିବାକୁ ପାଇବୁ।
ଆଜ୍ଞା।
Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଯେମିତି ନୂଆ ସିନେମାକୁ ଯେମିତି ଆଧାର କରିକି ନୂଆ ନୂଆ ଷ୍ଟୋରି ଆସୁଛି ବା ନୂଆ ପିଲାମାନେ କାଷ୍ଟ କରୁଛନ୍ତି, ଯଦି ଆମେ କ୍ରୁ ମେମ୍ବରଙ୍କ କଥା କହିବା, ତ ପୁରୁଣା ଲୋକମାନେ ହିଁ ଆପଣଙ୍କ ସହିତ କାମ କରିଛନ୍ତି ଆଉ ସେ ଆଉଟପୁଟଟା ବି ବହୁତ ସୁନ୍ଦର ଆସିଛି। ତ ସେମିତି କିଛି ଏକ୍ସପିରିଏନ୍ସ ଅଛି ଆପଣଙ୍କର?
ନାଇଁ, ବର୍ତ୍ତମାନ ତ ସବୁ ଡିଜିଟାଲ ହେଇଗଲା ନା। ଆମେ ଯେତେବେଳେ କ୍ୟାରିୟର ଆରମ୍ଭ କରୁଥିଲୁ, ସବୁ ଡିଜିଟାଲ ସେତେବେଳେ ଆସିନଥିଲା। ଆଉ ମାନେ ଯେଉଁ ଆଗରୁ ଯେଉଁ ଥିଲା ରିଲ୍ ସିଷ୍ଟମ୍ ଭଳିଆ ଏମିତି ଯେଉଁ ରୋଲ୍ ଥିଲା ଗୋଲ ହେଇକିରି, ଏବେ ଚିପ୍ରେ ସୁଟ୍ ହେଉଛି। ତ ସବୁ ଗୋଟେ ପରିବର୍ତ୍ତନ ହେଇଛି, କିନ୍ତୁ ପରିବର୍ତ୍ତନ ଭିତରେ ମଣିଷ ପରିବର୍ତ୍ତନ ଧାରାଟାକୁ ମଣିଷ ଆପଣେଇ ନେବାର ଅଛି, ସେଇଟାକି ମୁଁ କରିଛି। ମୁଁ ବିଜୟ ମହାନ୍ତିଙ୍କ ସାଙ୍ଗରେ କାମ କରିଛି, ମିହିର ଦାସ ସାଙ୍ଗରେ କାମ କରିଛି, ମିନୁ ଭାଇ ସାଙ୍ଗରେ କାମ କରିଛି ବହୁତ। ତ ଏବେ ନୂଆ ଜେନେରେସନ୍ ସାଙ୍ଗରେ କାମ କରିବାକୁ ସୁବିଧା ସୁଯୋଗ ମିଳୁଛି ଏବଂ ତା ସାଙ୍ଗରେ ଯେଉଁ ଟ୍ରେଣ୍ଡ ଚେଞ୍ଜ ହେଇଛି, ଯେମିତି କ୍ୟାମେରା ଚେଞ୍ଜ ହେଇଯାଇଛି, ମେକଅପ୍ ଚେଞ୍ଜ, ସବୁ ଚେଞ୍ଜ ହେଇଯାଇଛି। ତ ସବୁଥିରେ ଯେତେବେଳେ ସାମାଜିକ ପରିବର୍ତ୍ତନ ଆସିବ, ସେତେବେଳେ ସେ ଧାରାରେ ତୁମକୁ ବିଲୀନ ହେବାକୁ ପଡ଼ିବ। ତେଣୁ ସେଟାକୁ ମୁଁ ଆପଣେଇଛି। ଏବଂ ଏଇ ଯେଉଁ ଯେମିତି ଭଗିଆ ଭାରିଜା ମୁଁ କରିଛି, ତ ଆଜିକା ଦିନର କାହାଣୀ, ଆଜିକା ଦିନର, ଆଜିକା ଡେଟ୍ର କଥା। ତେଣୁ ସେଇ ଯେଉଁଟାକୁ ଓଡ଼ିଆ ସିନେମାରେ ଏଇ ଯେଉଁ ସୋସିଆଲ ମିଡ଼ିଆକୁ ଆଧାର କରିକି ସିନେମା ହେଇନି। ହଁ, ବାହାରେ ହେଇଥିବ କି ନାହିଁ ମୁଁ କହିପାରିବିନି, ବଟ୍ ହେଇନି। ତାକୁ ମୁଁ କରିଛି ଏବଂ ଭାରି ଖୁସିର କଥା ହେଉଛି, ଯେଉଁମାନେ ଟ୍ରେଲର ଦେଖୁଛନ୍ତି ସମସ୍ତେ ପସନ୍ଦ କରୁଛନ୍ତି। 99% ମୁଁ ଦେଖୁଥିଲି, ସବୁ କମେଣ୍ଟସ୍ ପଢ଼ୁଥିଲି, ବଟ୍ ଯେଉଁମାନେ ଦେଖୁଛନ୍ତି ବି। ଏବଂ ଯେଉଁ ଭଗିଆ ଭାରିଜାକୁ ମୁଁ ଦେଖୁଛି ସବୁ, ଆମେ ତ ପ୍ରଚାର ପ୍ରସାର କରୁଛୁ, ଲୋକ ଦେଖନ୍ତୁ, ଭଲ ସିନେମାଟା ହେଇଛି, ଲୋକଙ୍କ ପାଖକୁ ଯାଉ। କିନ୍ତୁ ଲୋକମାନଙ୍କର ମୁଁ ଦେଖିଲି ଗୋଟେ ପଜିଟିଭ୍ ମାଇଣ୍ଡ ସେଟ୍ ଅଛି ଏ ସିନେମାକୁ ଦେଖିବାକୁ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଅଗଷ୍ଟ 9ରେ ଆସୁଛି, ଆପଣମାନେ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ।
ଆଜ୍ଞା, ଆଗରୁ ଯେମିତି ଆମେ ନାଁ ଶୁଣୁଥିଲେ ଭଗିଆ ହଉ, ରାମ ହଉ, ଲକ୍ଷ୍ମଣ ହଉ, ଏଇ ସବୁ ନାଁ ଆଗରୁ ଆଈ ମାନେ ଦଉଥିଲେ ବା ଏବେ ସବୁ ବହୁତ ମଡର୍ନ ହେଇଗଲାଣି ସମସ୍ତଙ୍କ ନାଁ। ବୋଧେ ହୁଏତ ଆମ ଏଠିକା ଅପେକ୍ଷା ବାହାରେ ବୋଧେ ହୁଏତ ଏଇ ସବୁ ନାଁ ଡାକୁଛନ୍ତି, ବଟ୍ ଆମେ ଆମ ଯଦି ଆକ୍ଚୁଆଲି ରିଏଲ ନାଁକୁ ଆମେ ମୋଡିଫାଏ କରିଦଉଛେ। ତ ଏ ଭଗିଆ ନାଁଟା କାହିଁକି ଚୁଜ୍ କଲେ କି ନାଇଁ?
କାହାଣୀ ଡିମାଣ୍ଡ ଅନୁସାରେ। ଧର ମୋର କାହାଣୀ ଅଛି ଗୋଟେ ଅଟୋ ଚାଳକ, ତ ଅଟୋ ଚାଳକର ନାଁ ମୁଁ ତ ସୌରଭ ଦେଇପାରିବିନି ନା। ଅଟୋ ଚାଳକର ନାଁ ତ ମୁଁ
ଅଟୋ ଚାଳକର କ୍ୟାରେକ୍ଟର ବି କରିଛନ୍ତି।
ସେଥିରେ ମୁଁ ଅଟୋ ଚାଳକ ଯିଏ ତା ଦେହରେ ମୁଖ୍ୟ ପ୍ରୋଟାଗନିଷ୍ଟ କ୍ୟାରେକ୍ଟର ଗୋଟେ ଅଟୋ ଚାଳକ, ତ ଅଟୋ ଚାଳକର ନାଁ ଭଗବାନ, ତାର ଗୋଟେ ଲୋକାଲ ଫର୍ମଟା ଭଗିଆ ଆମେ ଡାକୁଛନ୍ତି ତା ନାଁ ଧରିକି, ବଟ୍ ତା ନାଁ ଆମେ କ'ଣ ଦେଇଦେବା ସୌରଜିତ କି ଅଗ୍ନିବୀର କ'ଣ ଗୋଟେ ହଁ, ଆଉ ତାପରେ ଦ୍ୱିତୀୟରେ ଯେଉଁମାନେ ସେ ଦେଖୁଛନ୍ତି ସିନେମାଟା ରିଲେଟ୍ କରୁଛନ୍ତି ନିଜ, ଯେମିତି ମୋ ଗାଁରେ କଥାଟା କି ମୋ ଘରରେ କଥାଟା କି ମୋ ସାଙ୍ଗରେ କଥାଟା କି, ସେଇଟା ଭଲ ଲାଗୁଛି।
ଏମିତି ରିଲେଟ୍ କରିପାରିବେ।
ଆଉ ମୁଁ ଯେତେବେଳେ ହିଁ ଛବି କରେ, ତିଆରି କରେ, ମୁଁ ସେଇଟାକୁ ଦେଖେ ଯେ ଯେମିତି ସିନେମାଟାକୁ ତା ନିଜର ନିଜର ଲାଗୁ, ତା ନିଜ କଥାଟା ଯେମିତି ସିନେମା ମାଧ୍ୟମରେ ସେ ଦେଖୁ। ତ ସେଇଟା ଆମେ ଦେଖିଛୁ, ଭଗିଆ ଭାରିଜାରେ ଦେଖିବାକୁ ଚାହିଁଛୁ।
ଡେଫିନେଟଲି ବହୁତ ସମସ୍ତଙ୍କର ବି ଗୋଟେ ଗୋଟେ ସ୍ୱପ୍ନ ଥାଏ କି ଆମେ ବି ହିରୋଇନ ହବୁ ବା ଆମେ ବି ଆକ୍ଟିଂ ଦୁନିଆକୁ ଆସିବୁ। ଯେମିତି ଆପଣ ଆପଣଙ୍କ ୱାଇଫଙ୍କର ଡ୍ରିମଟାକୁ ଫୁଲଫିଲ୍ କରିବା ପାଇଁ ପୁରା ଫିଲ୍ମ ସାରା ଷ୍ଟ୍ରଗଲ କରୁଛନ୍ତି।
ହଁ, ସେଇଟା ହିଁ ଗୋଟେ ଆଧାର। ଆଉ ଆମର ସାଧାରଣ କ'ଣ ହୁଏ, ଆମେ ପୁରୁଷମାନେ ଆମ ସମାଜରେ କ'ଣ କରୁ ଯେ ମୋର ଡ୍ରିମ୍ ବଡ଼, ମୁଁ ଡ୍ରିମ୍ ଦେଖିପାରିବି, ମୋ ପାଖରେ ଯେଉଁ ଲୋକ ତାର ଡ୍ରିମ୍ ଦେଖିବ କମ୍ ଦେଖିବ କି ମୁଁ ସେୟାର କରିବି, ମୁଁ ମୋ ପୁଅକୁ ସେୟାର କରିବି ଡ୍ରିମ୍ଟା, ଝିଅକୁ ସେୟାର କରିବି ନାହିଁ। ମୁଁ ଯେଉଁ ପୁରୁଷ ଶାସିତ ସମାଜରେ ଯେ ପୁରୁଷ ସ୍ୱପ୍ନ ଦେଖେ, ମୁଁ ତାର ଜଷ୍ଟ ରିଭର୍ସଟା କରୁଛି। ସ୍ତ୍ରୀଟା ସ୍ୱପ୍ନ ଦେଖୁଛି, ତାକୁ ଫୁଲଫିଲ୍ କରିବାକୁ ତା ସ୍ୱାମୀର ସଂଘର୍ଷ, ସେଇଟା ହେଉଛି ଏ କାହାଣୀ।
ନିହାତି ଗୋଟେ ନୂଆ ରିଭଲ୍ୟୁସନ ଆସିବ କି ନାହିଁ, ସମସ୍ତେ ଯେମିତି କୁହନ୍ତି କି ମ୍ୟାରେଜ ପରେ ହୁଏତ ଝିଅମାନଙ୍କର ଆଜିକା ଟାଇମରେ ଯେତେ ବି ଆମେ ଡେଭଲପ କଲେ ବି କୋଉଠି ନା କୋଉଠି ସମସ୍ତଙ୍କ ମାଇଣ୍ଡ ସେଟ୍ ଥାଏ କି ନାଇଁ ମ୍ୟାରେଜ ପରେ ଯଦି ହୁଏତ ସେମିତି ୱେଲ୍ ସେଟଲ୍ ଅଛନ୍ତି, ଜବ୍ କରୁଛନ୍ତି, କଣ୍ଟିନ୍ୟୁ କରୁଛନ୍ତି, ବଟ୍ ଆମ କଥା ଯଦି କହିବା ଟିକେ ଦୂରେଇ ଯାଆନ୍ତି ଲାଇନରୁ, କାମ କରିବା ଟିକେ ବନ୍ଦ
ସେମିତି ହୁଏ। ବେସିକାଲି ଏଇ ଯେଉଁ ଏଇ କଥା ଗୁଡ଼ାକୁ ନେଇକି ଏଣ୍ଟରଟେନମେଣ୍ଟ କଥା ହଉ କି ହଉ, ଆପଣ ଦେଖିଥିବେ ଗୋଟେ ଝିଅଟେ ତା ଯେତେବେଳେ ବିବାହ ପୂର୍ବରୁ ଭଲ ଓଡ଼ିଶୀ ନାଚୁଥିବ, କିନ୍ତୁ ବାହା ହେଇଗଲା ପରେ ତା ଶାଶୁ ଶ୍ୱଶୁର ସ୍ୱାମୀ ମନା କରିବେ। ଆଉ କିଏ ଧର ଆକ୍ଟିଂ କରୁଛି, କିଏ ଗୀତ ଗାଉଛି, କିଏ ଗୋଟେ କି ଭାୟୋଲିନ ବଜାଉଛି, ତ ତା ଭିତରେ ଯେଉଁ କଳାଟା, ଆର୍ଟଟା, ତାକୁ ମାରିଦେବାକୁ ସାହାଯ୍ୟ କରନ୍ତି ପରିବାର ଆଉ ସମାଜ। ସେଇଟାକୁ ମୁଁ ଗୋଟେ ଅଟୋ ଚାଳକ ହେଇକି ବି ମୁଁ ଚାହୁଁଛି ମୋ ସ୍ତ୍ରୀର ଯେଉଁ ଆର୍ଟଟାକୁ ସିଏ କେମିତି ଡେଭଲପ୍ କରୁ, ଆଉ ସିଏ କେମିତି ନା କରୁ, ସିଏ ଯେଉଁ ସ୍ୱପ୍ନଟା ଦେଖିଛି ତାହା କେମିତି ପୂରଣ ହେବ।
ନିହାତି, ଯେମିତି ସବୁ ସକ୍ସେସଫୁଲ ଯୋଉ ପୁରୁଷ ଯୋଉମାନେ ଅଛନ୍ତି ଆଜ୍ଞା, ସ୍ତ୍ରୀର ଆଜ୍ଞା, ଏଠି ପୁରା ଓଲଟା।
ପଛରେ ସ୍ତ୍ରୀ ଥାଆନ୍ତି। ଏଠି ଓଲଟା। ଓଲଟା।
ଗୋଟେ ମୁଁ ସେଥିପାଇଁ କହିଲି ଗୋଟେ ନୂଆ ରିଭଲ୍ୟୁସନ ଷ୍ଟାର୍ଟ ହବ କି ପୁରୁଷ ହଉ ବା ନାରୀ, ଯେମିତି ଆମେ ସମସ୍ତେ କହୁଛେ ଆଜିକା ଡେଟ୍ରେ ସମସ୍ତେ ସମାନ, କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଡ୍ରିମ୍ ପୂରଣ କରିବା କଥା ଆସୁ, ଟିକେ ପଛକୁ ଟିକେ ଘୁଞ୍ଚି ଯାଆନ୍ତି ସମସ୍ତେ। ବଟ୍ ଏଇ ଯେତେବେଳେ ଏଇ ଫିଲ୍ମ ଦେଖିବା ପାଇଁ ଯିବେ ଆଉ ଦେଖିବେ, ତ ସେଇ ମାଇଣ୍ଡ ସେଟ୍ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଟିକେ ଚେଞ୍ଜେସ୍ ଆସିବ, ଯେମିତି ରିଭଲ୍ୟୁସନ ଆସିଛି ନୂଆ କାହାଣୀକୁ ନେଇକି। କାହାଣୀ ତ ବହୁତ ସୁନ୍ଦର ହେଇଛି, ନୋ ଡାଉଟ୍, ସମସ୍ତେ ପସନ୍ଦ କରୁଛନ୍ତି। ଗୀତ ପୂର୍ବରୁ ଯେମିତି ଆମେ କଥା ହଉଥିଲେ, ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଏଥିରେ ଅଛି।
ହଁ, ଅଛି, ତିନିଟି ଗୀତ ଅଛି, ବଟ୍ ଏକୁଆର ଗୀତ ଅଛି। ଗୋଟେ ତ ଗୀତ ଅରୁଣ ମନ୍ତ୍ରୀ ଲେଖିଛନ୍ତି।
ଟାଇଟଲ ଟ୍ରାକ୍ଟି ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର। ଏବଂ ସେଥି ଯୋଉ କହୁନି, ଆମେ ଯୋଉ ବନେଇଛୁ ଯୋଉ ଭଗିଆ ଭାରିଜା, ପୁରା ଦେଶୀ। ଆମେ ସେଥିପାଇଁ ସ୍ଲୋଗାନ ଦେଉଛୁ ପୁରା ଦେଶୀ। କେମିତି ତାର ଲାଇନ୍ସଟା ଦେଖନ୍ତୁ, କଂସେ ପଖାଳ ମୁଠାଏ ଶାଗ, ମୁଠିଏ ଶାଗ, ଅଧେ ତୋର ଅଧେ ମୋର, ଚାଲିବା ଆମେ ଜୀବନ ବାଟ, ପାଦେ ତୋର ପାଦେ ମୋର। ଆଉ ମଳୟ ମିଶ୍ର ତ ନୋ ଡାଉଟ୍ ବହୁତ ବଡ଼ ମ୍ୟୁଜିସିଆନ୍ ଏବଂ ବହୁତ ଭଲ ଓଡ଼ିଆ ସିନେମାରେ ତାଙ୍କର ସବୁ ସଙ୍ଗୀତ ସୁପରହିଟ୍। ତେଣୁ ଏ ଗୀତଟି ବହୁତ ଲୋକଙ୍କୁ ଭଲ ଲାଗିଛି। ଆଉ ସେଇ ଶବ୍ଦରେ ଯେମିତି ଆମେ ଗୀତ ଆପଣ ଶୁଣୁଛନ୍ତି, ଏବେ ଦେଖିନାହାନ୍ତି ସିନେମା, ସିନେମାରେ ଦେଖିଲେ ସେମିତି ଆପଣ ଦେଖିବେ,
ରିଲେଟ୍ କରିପାରିବେ, ସେତିକି ନିଜର ନିଜର ଲାଗିବ କି ନିଜ ଘରର କଥା ବା ଆମ ଆଖପାଖେ ସେମିତି ହେଇଛି। ତ ଆଗକୁ ବି ଅନେକ କଥା ହବା। ଆମ ଆଉ ଜଣେ କଲର ଜଏନ୍ କରୁଛନ୍ତି।
ଠିକ ଅଛି।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି?
ରମେଶ, ରମେଶ କହୁଛି କେନ୍ଦ୍ରାପଡ଼ାରୁ।
ଆଜ୍ଞା, କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଆଜି ଆମ ସହିତ କିଏ ଅଛନ୍ତି କହିଲେ?
ହରି ଭାଇ।
ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ।
କୁହନ୍ତୁ।
ଭଲ ଅଛି।
ରମେଶ ଭାଇ କୁହନ୍ତୁ।
ହରି ଭାଇ ଅଛନ୍ତି?
ହଁ, ଅଛି ପରା, କହୁଛି ମୁଁ।
ହ୍ୟାଲୋ ଭାଇ।
ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍।
ନମସ୍କାର ହରି ଭାଇ। ନମସ୍କାର।
ନମସ୍କାର। ତମ ଟିଭିର ଭଲ୍ୟୁମଟା କମେଇ ଦିଅ, ନହେଲେ ତମେ କହିବ ମୁଁ କହିବି
ଭାଇ, ଆପଣଙ୍କ ଫିଲ୍ମ ତ ବହୁତ ଭଲ ଲାଗିଛି ନା, ରୁମଝୁମାନା।
ନା କଣ କହିଲେ ଫିଲ୍ମର?
ରମେଶ।
ଫିଲ୍ମର ନାଁ କଣ?
ଫିଲ୍ମର ନାଁ କଣ ଆସୁଛି?
ଭଗିଆ ଭାରିଜା।
ହଁ, ଠିକ ଠିକ। ଅଗଷ୍ଟ 9ରେ ରିଲିଜ ହଉଛି। ତମ କେନ୍ଦ୍ରାପଡ଼ାରେ ତ ହଲ୍ ବନ୍ଦ ହେଇଯାଇଛି ବୋଧେ, ତେଣୁ
ଆମେ ଯାହା ବେଲେ ଯିବୁ କଟକ ଦେଖିବାକୁ।
କିଏ?
ଆରେ ବାह।
କାଇଁ, ନାଇଁ ନାଇଁ ନାଇଁ, ତମ ପାଖରେ ଆମେ ପକେଇଛୁ ସାଲେପୁର।
ସାଲେପୁର।
ହଁ, ବିକେ ଟକିଜ ସେଇଠି।
ଆପଣଙ୍କୁ ଟିକେ ଏତେ କଷ୍ଟ କରିକି ଆସିବାକୁ ପଡିବନି।
ପଡିବ, ହଁ, ପାଖରେ, ହଁ।
କଟକ ଟିକେ କଷ୍ଟ କରି ସାଲେପୁର ଆସିଯାଆନ୍ତୁ।
ଏବଂ ଦେଖ, ଯେମିତି ରୁମକୁ ଝୁମାନା ଦେଖିକି ତମେ ଯେମିତି ଭଲ ପାଇବା ଆଶୀର୍ବାଦ ଦେଇଥିଲ ଏବଂ ଖୁସି ହେଇଥିଲ, ସେମିତି ଆସିକି ସିନେମା ହଲରେ ଦେଖ ବିକେ ଟକିଜରେ, ହେଲା?
ଆଉ ଦୋରେ ଭାଇ, ଆଉ ଦୋ ତ ବଢିଆ ହେଇଛି।
ହଁ, ସବୁ ତ ଭଲ ହେଇଛି ଭାଇ, ଭଲ ହେଇଥିବ। ଆଉ ତମେ ମାନେ ଯଦି ଓଡ଼ିଆ ସିନେମା ନ ଦେଖିବ, ତାହେଲେ ଆଉ ଇଣ୍ଡଷ୍ଟ୍ରିଟା କେମିତି ଚାଲିବ ଆଗକୁ?
ନାଇଁ ନାଇଁ, ଆମେ ତ ବହୁତ ଭଲ ପାଉଛୁ ନା ଆପଣଙ୍କୁ। ଓଡିଆ ଫିଲ୍ମ ତ ମୁଁ ତ ଭଲ ପାଏ ନା।
ହଁ, ତ ଓଡ଼ିଆ ସିନେମାକୁ ଭଲ ପାଅ। ମୁଁ ଜାଣିଛି ଓଡ଼ିଶାର ସମସ୍ତେ ଓଡ଼ିଆ ସିନେମାକୁ ଭଲ ପାଆନ୍ତି, କିନ୍ତୁ କିଛି ଦିନ ହେଲା ଟିକେ ଅଭିମାନ କରିଯାଇଥିଲେ। ଏବେ ସବୁ ଭଲ ଭଲ ସିନେମା ହେଉଛି, ଆପଣ ଦେଖନ୍ତୁ। ଓକେ।
ନିଶ୍ଚୟ ଆପଣଙ୍କ ଫିଲ୍ମ ମୁଁ ଦେଖିବି।
Thank you, thank you, thank you, thank you.
ନିହାତି ଭାବରେ thank you so much. ଏମିତି ଭଲ ପାଇବା ସପୋର୍ଟ ସବୁବେଳେ ରହିଥାଉ। ଯେତେବେଳେ ଏତେ ସୁନ୍ଦର ରିଭ୍ୟୁ ଯେତେବେଳେ ଆସେ କି ଆପଣ ଯେତେବେଳେ ଗୋଟେ ଫିଲ୍ମ କଥା କହୁଛନ୍ତି, ହୁଏତ ଆପଣଙ୍କ ସବୁ ଫିଲ୍ମ ଦର୍ଶକମାନେ ସେତିକି ଭଲ ପାଇବା ଦଉଛନ୍ତି, ତ କେତେ ଖୁସି ଲାଗେ ଆପଣଙ୍କୁ?
ଖୁସି ଲାଗେ ଆକ୍ଚୁଆଲି। ସେଇ ତ କଥା, ମୁଁ କାହିଁକି ଇନ୍ସପାୟାର ହେଉଛି, ମୁଁ ତ କମେଡ଼ି ରୋଲ୍ ଏମିତି କରୁଛି। ଏବେ ଦୁଇଟା ସିନେମା ବି କମେଡ଼ି ରୋଲ୍ ଅଫର୍ ହେଇଛି, କରୁଛି, ଏବେ ସୁଟ୍ ହବ ଆରମ୍ଭ। କିନ୍ତୁ ତା ଭିତରେ ମୁଁ ଦେଖିଲି ଯେ ଲୋକଙ୍କୁ ଏଇ ପାଟର୍ନ ସିନେମା ଭଲ ଲାଗୁଛି, ଯେ ଲୋକଙ୍କର ନିଜର କଥା, ନିଜର କାହାଣୀ, ନିଜ ଯେମିତି ଲାଗୁଛନ୍ତି ଯେ ଆମ ଗାଁରେ ଘଟଣା ଏଇଟା, ଆମ ପରିବାରରେ ଘଟଣା ଏଇଟା, ମୋର ଘଟଣା ଏଇଟା, ମୋର ସାଙ୍ଗ।
ଆଉ ହରି ଭାଇ କାନ୍ଦିଲେ ହୁଏତ ଦର୍ଶକମାନେ ବି କାନ୍ଦୁଛନ୍ତି।
ହଁ, ଏମିତି ହେଇଛି ହେଇଛି।
ତ ସେଇ ଜିନିଷଟା ବି ରିଲେଟ୍ କରିପାରୁଛନ୍ତି, କାରଣ ମୁଁ ଯେମିତି କହିଲି ଆପଣ ସବୁବେଳେ ହସେଇଛନ୍ତି ସମସ୍ତଙ୍କୁ, ଏବେ ଯେତେବେଳେ କନ୍ଦଉଛନ୍ତି ଆପଣଙ୍କ ଲୁହରେ ସମସ୍ତେ ବି କାନ୍ଦୁଛନ୍ତି।
ନାଇଁ ନାଇଁ, ସେଇଟା ନୁହଁ। ମେନ୍ ହେଉଛି ଲୋକ ମୋତେ କହୁଛନ୍ତି, ହରି ଭାଇ ଆପଣ କମେଡ଼ି କରୁଥିଲେ, କାହିଁକି ସିରିୟସ୍ କରୁଛନ୍ତି? କିଛି ଲୋକ କହୁଛନ୍ତି, ଆଉ କିଛି ଲୋକ କହୁଛନ୍ତି ହଁ ଭଲ କରୁଛନ୍ତି। ମୁଁ କାହିଁକି କରୁଛି ସେଇଟା କହିଦେଉଛି ଯେ ମୁଁ ଜଣେ ଅଭିନେତା ଏବଂ ଯଦି ଆପଣ କମ୍ପ୍ଲିଟ୍ ଆକ୍ଟର ହେବାକୁ ଚାହିଁବେ, ସେମିତି ସବୁ ପ୍ରକାର ଅଭିନୟ କରିପାରୁଥିବା ଦରକାର ଏବଂ ଦକ୍ଷତା ଥିବା ଦରକାର ଏବଂ ପ୍ରମାଣିତ କରୁଥିବା ବି ଦରକାର। ଯେମିତି ଗୋଟେ ସିଙ୍ଗର ଯେଉଁ ଗୀତ ଗାଉଛି, ସେ ଖାଲି କ'ଣ ଯେଉଁ ଗାଇବ ମାନେ ରୋମାଣ୍ଟିକ୍ ଗୀତ, ଆଉ ଅଲଗା ଗୀତ କିଛି ଗାଇବନି, ଭଉଣୀକି ନେଇକିରି କିଛି କିଛି ଗୀତ ଗାଇପାରିବନି, ତା ଆଈମା ବୁଢ଼ୀମାକୁ ନେଇ ଗୀତ ଗାଇପାରିବନି। ତେଣୁ ସେମିତି ଗୋଟେ କଳାକାର ସବୁ ପ୍ରକାର ଅଭିନୟ କରିପାରୁଥିଲେ କମ୍ପ୍ଲିଟ୍ ଆକ୍ଟର ହେବା ଦରକାର ମୋ ମତରେ। ତେଣୁ ସେଥିପାଇଁ ମୁଁ କରୁଛି ଏବଂ ମୁଁ କଲେ ଖାଲି ହେବନି, ଲୋକଙ୍କର ଭଲ ପାଇବା ଆଶୀର୍ବାଦ ଅଛି, ଲୋକଙ୍କୁ ପସନ୍ଦ ଆସୁଛି, ସେଥିପାଇଁ ମୁଁ କରୁଛି।
ନିହାତି ଭାବରେ ଆପଣ ଯେତେବେଳେ ହସେଇଛନ୍ତି ସମସ୍ତେ ହସୁଛନ୍ତି, ଯେତେବେଳେ କନ୍ଦେଇଛନ୍ତି ବି ଡେଫିନେଟଲି ସମସ୍ତେ କାନ୍ଦୁଛନ୍ତି। ଆପଣଙ୍କ ପ୍ରତ୍ୟେକଟି କ୍ୟାରେକ୍ଟରକୁ ଦର୍ଶକମାନେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମ୍ୟାଡ଼ାମ, ସାଲେପୁରରୁ ଜ୍ୟୋତି କହୁଥିଲି।
ଆଚ୍ଛା, କେମିତି ଅଛନ୍ତି?
ମୁଁ ତ ଭଲ ଅଛି, ଆପଣ ବିଶ୍ୱାସ କରିପାରିବେନି, ମୁଁ ମାନେ କାଲିଠାରୁ ଏତେ ଏକ୍ସାଇଟେଡ୍ ଅଛି କି ହରି ଭାଇଙ୍କ ସହିତ କଥା ହେବି ବୋଲି। ନ୍ୟୁଜ୍ 7ରେ ମୋ କଲ୍ଟା ଲାଗିପାରିଲାନି, ମୁଁ ଘଣ୍ଟାଏ କାଳ ମାନେ କାନ୍ଦିଛି।
କାନ୍ଦିଛନ୍ତି?
ଆଜ୍ଞା।
ଆଚ୍ଛା, ଟିକେ ଏବେ ଡାଇରେକ୍ଟ କଥା ହେଇଯାଆନ୍ତୁ।
ମୁଁ ତ ମାନେ ଆଉ ଗୋଟେ ବି ଏମିତି ଲାଇନ୍ ନାହିଁ ଏପଟେ, ମୋ ଫୋନ୍ ବି ସୁଇଚ୍ ଅଫ୍ ଅବସ୍ଥାରେ ମୁଁ ତାକୁ ଅଲ୍ଟ୍ରା ବ୍ୟାଟେରୀ ସେଭର ମାରି 3%ରେ ବି କଥା ହଉଛି।
ଆଚ୍ଛା, ତାହେଲେ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ମୁଁ ଜାଣିପାରୁଛି। ମୁଁ ଆଉ ଜମା ବି ଡେରି କରିବିନି, କଥା ହୁଅନ୍ତୁ।
ଭାଇ ନମସ୍କାର।
ନମସ୍କାର, ମୁଁ ସବୁ ଶୁଣିଲି।
ଖାଲି କି ଆପଣଙ୍କ ମୁହଁରେ ଟିକେ ମୋ ନାଁ ଧରିଦିଅନ୍ତୁ, ସାର୍ଥକ ହେଇଯିବ ଜୀବନ।
କ'ଣ ନାଁ ଭାଇ ଆପଣଙ୍କର କହିଲେ?
ଜ୍ୟୋତି।
ଜ୍ୟୋତି?
ଆଜ୍ଞା।
ଆଜ୍ଞା।
ହଁ, ଜ୍ୟୋତି ବାବୁ, ଆପଣ ଏତେ ବଡ଼ ଫ୍ୟାନ୍ ବୋଲି ମୁଁ ଜାଣିନଥିଲି, ତ ବହୁତ ମୁଁ ଈଶ୍ୱରଙ୍କ ପାଖରେ ଆଶୀର୍ବାଦ କରୁଛି।
ମୁଁ ଭାଇ ବି ବୁଝି ବି ସାରିଛି ଆପଣଙ୍କ ପ୍ରିମିୟର ହବ ମହାରାଜାରେ, ମାନେ ମୁଁ ସେଠିକି ବି ଯିବି ବି
ଆରେ ବାহ, ସବୁ ଖବର ପାଇଯାଇଛ କେମିତି?
ସେଠି ଯିବି ବି। ତାପରେ ଆପଣ ପ୍ରିମିୟର ଯୋଉଦିନ ହବ ତା ପୂର୍ବ ଦିନ ବି ଆପଣ ଗୋଟେ ସ୍କ୍ରିନିଂ କରୁଛନ୍ତି ଇଏମାନଙ୍କ ପାଇଁ କରୁଛନ୍ତି ତ?
ଏ ସବୁ ଖବର ତମ ପାଖରେ ଅଛି। ଓକେ,
ମୁଁ ସାଙ୍ଗେ ସାଙ୍ଗେ
ପୁରା ଅପଡେଟ୍ ଅଛନ୍ତି।
ଅପଡେଟ୍ ଅଛନ୍ତି।
ସେଠିକି
ଓକେ, ନାଇଁ ଆମେ ମହାରାଜାରେ କରୁଛୁ, ମହାରାଜାକୁ ଆସ। ଏଇ ସେଇଟା ହେଉଛି ଆମେ ସବୁ ମାନେ ସମସ୍ତେ ଦେଖା ହେବା, ଗୋଟେ ବଡ଼ ଗ୍ରାଣ୍ଡରେ ଆମେ କରୁଛୁ ମହାରାଜା ସିନେମା ହଲ୍ ଭୁବନେଶ୍ୱରରେ।
ଆଜ୍ଞା। ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି କି ବହୁତ ଭଲ ପାଏ, ମାନେ ସବୁ ପ୍ରିମିୟର ଯାଏ, ଆପଣଙ୍କୁ ବହୁତ ପ୍ରିମିୟର ଦେଖିଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଆପଣଙ୍କ ସାଙ୍ଗରେ ମାନେ ହାତ ମିଶେଇ ପାରେନି କି ଆପଣଙ୍କ ସହିତ ଗୋଟେ ଫଟୋ ଉଠେଇକି ମାନେ ସେଇଟା ସ୍ମୃତି କରି ରଖିପାରିନି।
ଠିକ୍ ଅଛି, ଏଇ ପ୍ରିମିୟରକୁ ଆସ, ଫଟୋ ଉଠେଇବ, ମୋର ଖାଲି ମନେ ପକେଇଦେବ
ମୁଁ ନିଶ୍ଚିନ୍ତ ଭାଇ କହିବି,
ଆଜ୍ଞା
ଯେ MBC ଟିଭିରେ ମୁଁ କଥା ହେଇଥିଲି ତମ ସାଙ୍ଗରେ।
ସାଲେପୁର ଜ୍ୟୋତି ଭାଇ ଫୋନ କରିଥିଲି, ଆପଣ ଖାଲି ଟିକେ ମାନେ ଖାଲି ଜାଣିପାରିଲେ ମାନେ ବହୁତ ଖୁସି ଲାଗିବ। ଆଉ ଭାଇ ଗୋଟେ କଥା, ଖରା ହେଉ ଅବା ହେଉଥାଇ, ହରି ଭାଇଙ୍କ ଭଳି କେହି ନାହାନ୍ତି। କମେଡି ତ ସମସ୍ତେ କରନ୍ତି, ଆଜିକାଲି ଦୁନିଆରେ ପ୍ରତ୍ୟେକ ଲୋକ କମେଡି କରନ୍ତି, କିନ୍ତୁ ଯୋଉଟା କମେଡି ଭିତରେ ଗୋଟେ ଆକ୍ଚୁଆଲି ଯୋଉ କ୍ୟାରେକ୍ଟର ଥାଏ ସେ ହଉଛି ହରି ଭାଇ। ହାର୍ଟଲି କହୁଛି, ହୃଦୟରୁ ଭାଇ, ଫୋନ କରିଥିଲି ବୋଲି କହୁନି, ହୃଦୟରୁ କହୁଛି।
ଆଜ୍ଞା, ନିହାତି ଭାବରେ ପ୍ରମିସ୍ ମୁଁ ବୋଧେ କରେଇ ଦଉଛି ହରି ଭାଇଙ୍କୁ କି ଆପଣ ଯେତେବେଳେ ପ୍ରିମିୟରରେ ଯିବେ ଜ୍ୟୋତି ନାଁଟେ ନିହାତି ଭାବରେ ଟିକେ ମନେ ରଖିଥିବେ ଆଉ ନିହାତି ଭାବରେ ଗୋଟେ ଫଟୋ ଦେବେ।
ହଁ, ତମେ କହିଦେବ, ଟିକେ ମନେ ପକେଇଦେବ ମୁଁ MBC ଟିଭିରେ କଥା ହେଇଥିଲି। ଏବଂ ଧନ୍ୟବାଦ ଜ୍ୟୋତି,
ଆଜ୍ଞା, କହି ଆଜ୍ଞା।
ଆଜ୍ଞା ଭାଇ।
ତମର କମେଣ୍ଟସ୍ ମତାମତ ପାଇଁ ଧନ୍ୟବାଦ। ତ ଏମିତି ଜ୍ୟୋତି ଭଳି, ହଁ, ଆଉ କ'ଣ କହିବ?
ଆଜ୍ଞା ଭାଇ, ମାନେ କଣ କହିବି, ମୁଁ ତ ଭାବୁଛି ଆଜି ରାତିରେ ସବୁଠାରୁ ମାନେ ଶାନ୍ତି ନିଦ ଆଜି ମତେ ହିଁ ହବ।
ଆଚ୍ଛା,
ଆଉ ଯଦି ସେଦିନ ଭାଇ ଆଜି ଯଦି ବର୍ଷା ବି ନ ହେଇଥାନ୍ତା ତାହେଲେ ମୁଁ MBC ଷ୍ଟୁଡିଓକୁ ବି ପଳେଇ ଯାଇଥାନ୍ତି ଆପଣଙ୍କୁ ଦେଖା କରିବାକୁ।
ହଁ
ମାନେ ସେ ଜୋଶ ବି ମୋର ଅଛି। 17 କିଲୋମିଟର ଆମ ଘରୁ ଭୁବନେଶ୍ୱର, ମୁଁ ମାନେ ଷ୍ଟୁଡିଓକୁ ବି ପଳେଇ ଯାଇଥାନ୍ତି ଆଜି, କିନ୍ତୁ ପାଗ ସାଥ ଦେଲାନି, ଏଇଟା ଦୁର୍ଭାଗ୍ୟ।
Thank you so much, ଏତେ ଭଲ ପାଇବା ଦେଉଛନ୍ତି। ମୁଁ ଚାହିଁବି କି ଡେଫିନେଟଲି ଆପଣ ପ୍ରିମିୟର ଶୋରେ ଆସନ୍ତୁ ଆଉ ଫିଲ୍ମ ଦେଖନ୍ତୁ, ହରି ଭାଇଙ୍କ ସହିତ ଫିଲ୍ମ ଦେଖନ୍ତୁ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଖୁସି ଲାଗିବ ସେଟା ମତେ।
ଆଜ୍ଞା, ମାନେ ଏତେ ଭଲ ପାଇବା ଦଉଛନ୍ତି, thank you so much.
ହଁ, ସେ
ମୋ ତରଫରୁ ଗୋଟେ ରିକ୍ୱେଷ୍ଟ କି ତାଙ୍କ ପାଇଁ ଗୋଟେ ସୁନ୍ଦର ଡାଇଲଗ,
ଜ୍ୟୋତି, ଆକ୍ଚୁଆଲି ମୋର ସିନେମା ମନେ ନାହିଁ ଡାଇଲଗ୍, କାରଣ ଭୁଲି ଯାଇଛି। ଆଚ୍ଛା, ମୁଁ ବି ଗୋଟେ ଭୁଲା ମନ ଲୋକଟିଏ, କାରଣ ଏଇ 10 ମିନିଟ୍ ତଳେ କ'ଣ ଡାଇଲଗ୍ କହିଥିବି ଭୁଲିଯାଏ।
ଯେକୌଣସି ଡାଇଲଗ।
ଜ୍ୟୋତି କହିବାକୁ ପଡ଼ିବ ଆଉ, ଠିକ୍ ଅଛି, ଓକେ।
ନାଇଁ।
ହଁ, ହଉ, ନା ନା, ମୁଁ ଗୋଟେ କହେ ସବୁବେଳେ ଅଡ଼ିଏନ୍ସକୁ, ଯେଉଁଠି ଚ୍ୟାନେଲରେ ବସେ ଗୋଟେ କୋଶ୍ଚେନ୍ କରିଦିଏ ଯେ ଅଡ଼ିଏନ୍ସ ଦେଖିବା ଚାଲାକ ନା ଆମେ ଚାଲାକ।
ଆଚ୍ଛା
ମୁଁ ତାକୁ ଗୋଟେ କୋଶ୍ଚେନ୍ କରୁଛି, ଜ୍ୟୋତି ତ ଚାଲାକ ପିଲା, ସେ ତୁମକୁ ଯେମିତି ହେଲେ MBC କି ଫୋନ୍ କରି କହିବ MBC।
ଆଜ୍ଞା, Definitely.
ମୋ ନାଁ ହରି, ସେ ହରିର କେତେ କ'ଣ ନାଁ ଅଛି ଡିକ୍ସନାରୀ ଖୋଜିବାକୁ ପଡ଼ିବ। ମୁଁ ଜାଣିନଥିଲି ଯେ ବାପା ମା ଯଦି ହରି ଦେଇଥିଲେ, ମୁଁ ଭାବିଲି ହରି ମାନେ ଗଡ଼୍ ହରି, ଭଗବାନ ହରି, ଏଇ ତ ଜାଣିଥିଲି, କିନ୍ତୁ ହରିର ଏତେ ନାଁ ବୋଲି ମୁଁ ଜାଣିନଥିଲି। ମୋତେ ଜଣେ ଭଦ୍ରବ୍ୟକ୍ତି କହିଲେ ତୁମ ନାଁର କେତେ ମିନିଂ ଅଛି ତୁମେ ଜାଣିଛ? ମୁଁ କହିଲି ନାଇଁ, ମିନିଂ ନା ଅଛି ବହୁତ ମିନିଂ। ଯେମିତି ଧରନ୍ତୁ ଠାକୁରଙ୍କର କ'ଣ ଆମେ ଧର 108 ନାଁ ଅଛି, ନମ ନାରାୟଣ ରାମକୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଦେବଚକ୍ରଧର ଗୋପାଳ ଗୋବିନ୍ଦ ଗୋପୀନାଥ ନନ୍ଦସୁତ ମୁକୁନ୍ଦ ମୁରାରୀ ବସୁଦେବ ଅଚ୍ୟୁତ, 108 ନାଁ ଶ୍ରୀକୃଷ୍ଣଙ୍କର ଅଛି କୃଷ୍ଣଙ୍କର।
ଆଜ୍ଞା ଆଜ୍ଞା
କିନ୍ତୁ ମିନିଂଟା, ହରିର ମିନିଂଟା ସେ ମୋତେ ବୁଝେଇଲେ। ହରି ଗୋଡ଼େଇଛି ହରିକି, ହରି ପଳେଇଲା ହରିକି, ହରିର ଭିତରେ ହରି ପଶିଗଲେ, ହରି ରକ୍ଷା କଲେ ହରିକି।
ବା, ବହୁତ ସୁନ୍ଦର।
ହଁ, ମୁଁ ବି ବୁଝିପାରିଲି। ମୁଁ କହିଲି କ'ଣ ଏମିତି କଥା ଆପଣ କହିଲେ, ୟା ମିନିଂ କହିଦେବି ନା ଏଇଟା ଛାଡ଼ିଦେବା ଅଡ଼ିଏନ୍ସଙ୍କ ଉପରେ?
ବୋଧେ ତାଙ୍କ ପାଇଁ ଟ୍ୟାକ୍ସ ରହିବ କି ସେ ପ୍ରିମିୟରରେ ଆପଣଙ୍କୁ କହିଛନ୍ତି।
ଆଚ୍ଛା ଆଚ୍ଛା, ମୁଁ ହଁ, ସିଏ ଜ୍ୟୋତି ମୋତେ ପଚାରିଲେ ମୁଁ କହିଦେବି ତାର ମିନିଂ ସେତେବେଳେ, ଏଇଆ ତ?
ଆଜ୍ଞା, ହଁ।
ଓକେ, ଆମେ ଏଠି କଥାଟା ୟା ମିନିଂଟା ଛାଡ଼ିଦେଲି ଦର୍ଶକ ବନ୍ଧୁମାନଙ୍କ ପାଇଁ। ତାପରେ ଆଇଦର MBC ପଠାଇବେ, ନହେଲେ ମୋତେ ଦେଖାହେଲେ କହିବେ।
ଡାଇରେକ୍ଟ ଯେ ପ୍ରିମିୟର ଶୋରେ ଆପଣ ତାର ଆନ୍ସର ଦେଇକି ଆସିବେ। ତ ଡେଫିନେଟଲି ଆଗକୁ କଥା ହେବା।
ଓକେ,
ମୁଁ ଆଉ ଜଣେ ବି କଲର ଜଏନ୍ କରିଛନ୍ତି।
Thank you.
Hello, ନମସ୍କାର, କିଏ କହୁଛନ୍ତି?
ଆଜ୍ଞା ନମସ୍କାର। ମୁଁ ସୁନୀଲ ମାଟିଆରୀ କହୁଛି ଅନୁଗୁଳରୁ।
ଆଚ୍ଛା, କେମିତି ଅଛନ୍ତି?
ମୁଁ ଭଲ ଅଛି।
ଆଚ୍ଛା, ଆଜି ଆମ ସହିତ ହରି ଭାଇ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା। ହ୍ୟାଲୋ ଭାଇ ନମସ୍କାର।
କୁହନ୍ତୁ। ନମସ୍କାର, ଅନୁଗୁଳରୁ।
ଆଜ୍ଞା, ଆପଣ ଆସିଥିଲେ ଆମ ଏରିଆକୁ, ଯୋରଡ଼ା ଫିଲ୍ଡକୁ ଆସିଥିଲେ କ୍ରିକେଟ ପଡ଼ିଆକୁ।
ଜୋରଡ଼ା? ଜୋରଡ଼ା।
ଆଜ୍ଞା।
ଆଚ୍ଛା, ଅମଲାପଡ଼ା ଗୋଟେ ଜାଗା ଅଛି।
ଇଲେକ୍ସନ ଟାଇମରେ। ହଁ, ଅମଲାପଡ଼ା।
ହଁ, ଆହୁରି ସବୁ ପଡ଼ା ସେଠି ଅଛି ବହୁତ।
ଆଜ୍ଞା, ସେ ଆମର ଅଗସ୍ତି ଭାଇ ଯୋଉ ଆମର MLA ଏଥର ରହିଛନ୍ତି ଫାଷ୍ଟ ପାଳି।
ଆଉ ଗୋଟେ କି ପଡ଼ା କହିଲ?
ଜୋରଡ଼ା।
ଜୋରଡ଼ା। ଆଚ୍ଛା, ହଉ ହଉ। ତୁମେ ଆମର ସିନେମାଟା ବି ଅନୁଗୁଳରେ ପଡ଼ୁଛି, ତାଲଚେରରେ ବି ପଡ଼ୁଛି।
ଆଜ୍ଞା। ଆଜ୍ଞା।
ତ ଆପଣଙ୍କର ଯେଉଁଠି ପାଖ ହେବ, ଅଗଷ୍ଟ 9ରେ ରିଲିଜ୍ ହେବ ଭଗିଆ ବାରିଜା, ଆପଣ ଦେଖିବେ ମଷ୍ଟ।
ନିହାତି ଆଜ୍ଞା।
ପକ୍କା ତ?
ପକ୍କା।
ଠିକ୍ ଅଛି।
ତ ମୁଁ ଏଇଟା କହିବାକୁ ଚାହୁଁଥିଲି କି ମୁଁ ମାନେ ଟିକେ ଖାଲି ମୋ ଲଭ୍ ବିଷୟରେ ଟିକେ ଖାଲି ମୋ ମାନେ ଗର୍ଲଫ୍ରେଣ୍ଡକୁ ଟିକେ ଖାଲି ଜଣେଇ ଦିଅନ୍ତୁ। ସେ ମାନେ ଟିକେ ବର୍ତ୍ତମାନ ଡିଷ୍ଟର୍ବ ହେଇଯାଉଛି, ମାନେ ଅଲଗା କଥାଙ୍କ ପଡି, ମାନେ ଅଲଗା ପିଲାଙ୍କ କଥାରେ ପଡି।
ଆରେ, ଏମିତି କଥା?
ତ ଡେଫିନେଟଲି ତାଙ୍କୁ ତ ଏଇ ଫିଲ୍ମ ଦେଖିବା ନିହାତି ଦରକାର।
ଆଜ୍ଞା, ଟିକେ ଖାଲି।
ଏକ୍ଜାକ୍ଟଲି। ଏଇ ଯେଉଁ ସିନେମାଟା ଆମେ ବନେଇଛୁ, ଇଏ ଗୋଟେ କପୁଲର କଥା।
ଆଜ୍ଞା।
ଆଜ୍ଞା,
ଗୋଟେ କପୁଲ ଭିତରେ ଝଗଡ଼ା ହେଲେ କେମିତି ଶାନ୍ତି ଆସିବ ଏବଂ ସମ୍ପର୍କଟା ଗୋଟେ ପୁରୁଷ ନାରୀ, ସ୍ୱାମୀ ସ୍ତ୍ରୀ କି ପ୍ରେମିକ ପ୍ରେମିକା ଭିତରେ କେମିତି ହେବା ଦରକାର, ତାକୁ ଆମେ ସିନେମା ମାଧ୍ୟମରେ ଦେଖେଇଛୁ।
ଆଜ୍ଞା।
ଗୋଟେ ମେସେଜ ବି ସେମାନଙ୍କ ପାଇଁ।
This call is now being recorded.
ଠିକ୍ ଅଛି, ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ତମର ପ୍ରେମିକାକୁ କହିବି ଯେ ନିଶ୍ଚିତ ଭାବରେ ସିଏ ଆଇଦର ତମକୁ ନେଇକି ଯାଇ ହଉ, ନ ନିଜେ ଏକୁଟିଆ ଦେଖୁ, ଦେଖିଲା ପରେ ଦେଖିବ ସେ ତମ ପାଖକୁ ଦୌଡ଼ିକି ପଳେଇ ଆସି କହିବ I love you.
ନିହାତି ମୁଁ ସଜେଷ୍ଟ କରିବି କି ଦି ଜଣ ମିଶିକି ଯାଆନ୍ତୁ।
ହଁ
ମିଶିକି ଗଲେ ହିଁ।
ଆପଣଙ୍କର ଯୋଉ ଥିଲା ରୁମକୁ ଜୁମାନା,
ହଁ,
ହ୍ୟାଲୋ, ତ ସେଇଠୁ ସାର୍ ପଦଟେ ଗୀତ ସାର୍ ଶୁଣିବି, ଏତିକି, ଆଉ କିଛି ନାହିଁ। ଆପଣଙ୍କଠୁ ଏତିକି ସାର୍ ଶୁଣିବା ପାଇଁ ଚାହୁଁଛି।
କ'ଣ କହିଲେ?
ଆଚ୍ଛା, ଗୀତ ରୁମକୁ ଝୁମାନା ପଦ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି।
ଗୀତଟା? ଆଚ୍ଛା। ଯା, ମୁଁ ସିଙ୍ଗର ନୁହଁ। ଆଚ୍ଛା, ଯା ରେ ଦିନ ଯା ରେ ଯା, ଆରେ ସଞ୍ଜ ତୁ ଆ,
ଯାରେ ଦିନ ଯାରେ ଯା, ଆରେ ସଞ୍ଜ ତୁଆ।
ଯା ରେ ଦିନ
ଜହ୍ନ ତ ରହିଛି ଚାହିଁ, ଏଇନେ ଆସିବ କୁନି ଓଠରେ ବୁଣି ଦବରେ ହସ ଫୁଲ ଚୁନା ଚୁନା, ରୁମକୁ ଝୁମାନା।
ରୁମକୁ ଝୁମାନା, ରୁମକୁ ଝୁମାନା। Thank you.
ବାह, ବହୁତ ହି ସୁନ୍ଦର। Thank you so much for calling. ମୁଁ ଚାହିଁବି କି ଆପଣ ଦି ଜଣ ଯାକ ଯାଆନ୍ତୁ, ଏଇ ଫିଲ୍ମ ଦେଖନ୍ତୁ।
ହଁ,
ଆପଣ ଦି ଜଣ ଭିତରେ ଯୋଉ ମିସଅଣ୍ଡରଷ୍ଟାଣ୍ଡିଂ ହେଇଛି ସେଟା ପୁରା କ୍ଲିୟର ହେଇଯିବ। ଦି ଜଣ ଭିତରେ ଏତେ ଭଲ ପାଇବା, ଅଣ୍ଡରଷ୍ଟାଣ୍ଡିଂ ଆହୁରି ବଢିଯିବ। Thank you so much for calling. ସମସ୍ତଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ମେସେଜ ଅଛି କି ଲାଇଫରେ ଯୋଉ ଅପ୍ ଆଣ୍ଡ ଡାଉନ୍ ଅଛି, ଯେମିତି କହିଲେ ହଜବେଣ୍ଡ ୱାଇଫ ହୁଅନ୍ତୁ ବା ଫ୍ୟାମିଲିରେ ବି ସମସ୍ତେ କେମିତି ଦି ଜଣ ଦି ଜଣଙ୍କୁ ସପୋର୍ଟ କରିବା ନିହାତି ଦରକାର।
ହୁଁ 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 ହୁଁ
ଯଦି ଜଣଙ୍କର କିଛି ଅସୁବିଧା ହେଇଛି ବା ଜଣେ ଜଣଙ୍କର ଡ୍ରିମ୍ ପୂରଣ କରିବା ପାଇଁ କୋଉ ଲେବୁଲରେ ଯିବା ନିହାତି ଦରକାର, କୋଉ ଲେବୁଲରେ ସପୋର୍ଟ କରିବା ନିହାତି ଦରକାର, ସେଇଟା ଏଇ ଫିଲ୍ମରେ ନିହାତି ଭାବରେ ଦର୍ଶକମାନେ ଦେଖିପାରିବେ।
ହୁଁ ହୁଁ ନିଶ୍ଚିତ। ଏବଂ ସବୁବେଳେ ମୁଁ ସେଥିପାଇଁ କହୁଛି, ସିନେମା ମୁଁ ଲୋକଙ୍କ ପାଖକୁ ଯେତେବେଳେ ପହଞ୍ଚୁଛି ଭଗିଆ ଭାରିଜାକୁ ନେଇକି, ତା ଭିତରେ ବହୁତ ଜିନିଷ ମନୋରଞ୍ଜନ ସାଙ୍ଗେ ସାଙ୍ଗେ ଶିକ୍ଷଣୀୟ କଥା ଅଛି, ବାର୍ତ୍ତା ବି ଅଛି ସମାଜ ପାଇଁ। ଯେମିତି ମୁଁ କହିଲି କ'ଣ, ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କର ଅନନ୍ୟ ଉଦାହରଣ ହେଉଛି ଭଗିଆ ଭାରିଜା। ମୁଁ ଏଇଟା ସବୁବେଳେ କହୁଛି। ଏବଂ ଯେଉଁ ଗୋଟେ ସ୍ୱାମୀଟେ ସ୍ତ୍ରୀ ପାଇଁ କ'ଣ କରିବା ଆବଶ୍ୟକ, ସ୍ତ୍ରୀଟା ସ୍ୱାମୀ ପାଇଁ କ'ଣ କରିବା ଆବଶ୍ୟକ, ତାକୁ ଆମେ ଏଇ ଭଗିଆ ଭାରିଜାରେ ବି ଦର୍ଶେଇଛୁ। ଏଥିରେ ଗୋଟେ ଲେସନ୍ ବି ଅଛି। ଲୋକମାନେ ଦେଖିଲେ ମନୋରଞ୍ଜନ କରିବେ, ତା ସାଙ୍ଗେ ସାଙ୍ଗେ ଗୋଟେ ବଢ଼ିଆ କଥାଟା ବି ସେ ଉପଲବ୍ଧି କରିବେ ଏବଂ ତାକୁ ଆମେ ଗୋଟେ ମେସେଜ ଓରିଏଣ୍ଟେଡ୍ ଫିଲ୍ମ ବୋଲି ଆପଣ କହିପାରିବେ।
ନିହାତି ଭାବରେ ଯେମିତି କହିଲେ ମେସେଜ ଓରିଏଣ୍ଟେଡ୍ ଫିଲ୍ମ, ର ଫିଲ୍ମ ବି ଆମେ କହିପାରିବା, କାରଣ ଗେଟଅପ୍ ଠାରୁ ଆରମ୍ଭ କରି କଷ୍ଟ୍ୟୁମ୍ ଠାରୁ ଆରମ୍ଭ କରି ମେକଅପ୍ ପୁରା ନ୍ୟାଚୁରାଲ।
କି ରିଲେଟ୍ କରିପାରିବେ ଲୋକମାନେ କି?
ନାଇଁ, ମୁଁ ମେକଅପ୍ ନେଇନି, କେତେବେଳେ କେମିତି ହାଲକା ଟିକେ ମେକଅପ୍ ନେଇଛି, ବଟ୍ ଥ୍ରୁ ଆଉଟ୍ ମୋ ମେକଅପ୍ ମ୍ୟାନ୍ କହିଲି ନାଇଁ ଦେନା। କାରଣ ଦବାର କାରଣ ନ ଦେବାର କାରଣ ହେଉଛି ଯେ ସେ ରିଏଲିଟିଟାକୁ ଟଚ୍ କରିବାକୁ। ମୁଁ ସାର୍ଟ ପ୍ୟାଣ୍ଟ ଯେଉଁ ପିନ୍ଧିଛି ପୁରୁଣା ପିନ୍ଧିଛି। ମୁଁ ମାଗିକିରି ମାନେ ଆମର ପୁରୁଣା ପ୍ୟାଣ୍ଟ ସାର୍ଟ କଲେକ୍ସନ୍ କରିକି ତାକୁ ଧୋଇକିରି ପିନ୍ଧା ହେଇଛି, ନହେଲେ ତ ଆମେ ଷ୍ଟିଚିଂ କରିନୁ। ନୂଆ ଆଗରୁ ସବୁ କ'ଣ ହେଉଥିଲା ଯେ ନୂଆ ପ୍ୟାଣ୍ଟ ସାର୍ଟ ସବୁ ଆମେ ଷ୍ଟିଚ୍ କରିକି ପିନ୍ଧୁଥିଲୁ, ତାକୁ ପୁରୁଣା କରିକିରି ଅଳିଆ କରିକିରି। କିନ୍ତୁ ଏଟା ଗୋଟେ ଆମେ ଏଇ ପର୍ପସ୍ରେ କରିଛୁ ଏବଂ ମୁଁ ନୂଆ ପ୍ୟାଣ୍ଟ ସାର୍ଟ ତିଆରି ହେଇନି ଆମ ପାଇଁ।
ଆଉ ଦେବଯାନୀ ବି ସେମିତି କ୍ୟାରେକ୍ଟର, ଯେମିତି ରିଲ୍ସ କଲା ବେଳେ ସମସ୍ତେ ଟିକେ ସଜେଇ ହୁଅନ୍ତି, ସେ ବି ସେମିତି।
ହଁ, ସେମିତି ହେଇଛି। ଇଭିନ୍ ବି ଦେବଯାନୀ, ଆମେ ଯୋଉ ଗାଁରେ ସୁଟ୍ କରୁଥିଲୁ ସେଠି ହଠାତ୍ ଶାଢ଼ୀର ଅଭାବ ପଡ଼ିଲା। ବହୁତ ଶାଢ଼ୀର ଦରକାର ହେଉଥିଲା ବହୁତ ସିନ୍। ସେଠି ଯାହାଙ୍କ ଘରେ ସୁଟ୍ ହେଉଥିଲା ସେ ସ୍ତ୍ରୀ ଲୋକ ବୁଝିଗଲେ ଯେ ଏଙ୍କର ଶାଢ଼ୀର ଅଭାବ ଅଛି, ତ ସେ ତାଙ୍କର ପୁରୁଣା ଶାଢ଼ୀ ଦେଲେ, ଇଏ ବି ପିନ୍ଧିକି ଆକ୍ଟିଂ କରିଛି ଦେବଯାନୀ। ଦେବଯାନୀ ବହୁତ କୋପ୍ କରିଛି ସିନେମା ପାଇଁ, ବହୁତ ମାନେ ତାର ଅବଦାନ ବହୁତ ଯେ ଗୋଟେ ଆର୍ଟିଷ୍ଟ ହିସାବରେ ସେ ସିନେମାକୁ କେମିତି ହେଲ୍ପ କରିବ ସେଟା ଦେବଯାନୀ ପାଖରୁ ଅନ୍ୟ ଲୋକମାନେ ଶିଖିବା ଦରକାର।
ନିହାତି ଟାଇଟଲ ଟ୍ରାକ୍ ଯେତେବେଳେ ଆମେ ଦେଖିଛୁ ସମସ୍ତେ ରିଲେଟ୍ କରିପାରୁଛନ୍ତି ଆପଣ ଦୁଇ ଜଣଙ୍କ କେମିଷ୍ଟ୍ରି, ଯେମିତି କହିଲେ କି ଦେବଯାନୀ ବହୁତ କୋଅପରେଟ୍ କରିଛନ୍ତି, ସେ ଶାଢ଼ୀ କଥା କୁହନ୍ତୁ, ଆକ୍ଟିଂ କଥା କୁହନ୍ତୁ, ସବୁ ଜିନିଷରେ ପୁରା କୋଅପରେଟ୍ କରିଛନ୍ତି। ଆପଣ କେତେ ଏନ୍ଜୟ କରିଛନ୍ତି ସବୁ କାମକୁ ନେଇକି?
କାମକୁ ନେଇକି ମୁଁ ଲେଖିଲା ବେଳେ ସ୍କ୍ରିପ୍ଟଟି ଦେଖ, ଭିଜନ କରାହବ ଗୋଟେ, ତାକୁ ପେନ୍ ଆଣ୍ଡ ପେପରରେ ଲେଖିବ, ତାପରେ ଏକ୍ଜିକ୍ୟୁଟ୍ କରାହବ, ବହୁତ ବାଟ ଅଛି। ତେଣୁ ପ୍ରତ୍ୟେକ ସ୍ତରରେ ମୋତେ ଡର ଥିଲା ଏବଂ ଈଶ୍ୱରଙ୍କ ଆଶୀର୍ବାଦ ଏବଂ ଆମର ସମସ୍ତଙ୍କର ଏଫର୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ସବୁ କାମ ସୁରୁଖୁରୁରେ ହେଇଛି ଏବଂ ସିନେମା ବର୍ତ୍ତମାନ ଆମେ ଦେଖୁଛୁ ଆମ ପାଖରେ ଅଛି ଟ୍ରେମେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି। ତେଣୁ ଯେତେବେଳେ ଦର୍ଶକ ପାଖରେ ପହଞ୍ଚିବ ସେଇ ଆଶାଟା ଅଛି ଯେ ସମସ୍ତଙ୍କୁ ଭଲ ଲାଗିବ।
ଡେଫିନେଟଲି ଦର୍ଶକମାନଙ୍କ ପାଖରେ ପହଞ୍ଚିଛି। ଯେମିତି ଟିକେ ପୂର୍ବରୁ ଟାଇଟଲ ଟ୍ରାକ୍ କଥା କହୁଥିଲେ, ଗୀତ ତିନୋଟି ଗୀତ ଅଛି କିନ୍ତୁ ବହୁତ ସୁନ୍ଦର ହେଇଛି, ଆଉ ଟାଇଟଲ ଟ୍ରାକ୍ ଯେମିତି ବହୁତ ସୁନ୍ଦର ଭାବରେ ଏକ୍ଜିକ୍ୟୁଟ୍ ବି ହେଇଛି। କାରଣ
ବାଟ ଆଲୁଅ ସେଇ ଆଲୁଅରେ ଦେଖେ ତୋର ମୁହଁ, ମାନ ଅଭିମାନ ଯେତେ ସବୁ ଭୁଲି ଯା।
ନଦୀ ବହୁତ ହି ସୁନ୍ଦର ହେଇଛି, ଦି ଜଣଙ୍କ କେମିଷ୍ଟ୍ରି ବି ସେତିକି ସୁନ୍ଦର ହେଇଛି। ଗେଟଅପ୍ କଥା କୁହନ୍ତୁ, ମେକଅପ୍ କଥା କୁହନ୍ତୁ, ସବୁ ଜିନିଷ ବହୁତ ସୁନ୍ଦର ହେଇଛି। ସବୁ ଜିନିଷ ୱେଲ୍ ମ୍ୟାନେଜ ମଧ୍ୟ ଆପଣ କରିଛନ୍ତି, କାରଣ ତିନିଟା ଯାକ ଭାର ଆପଣଙ୍କ ଉପରେ ଥିଲା। ଷ୍ଟୋରି ବି ଆପଣ ଲେଖିଛନ୍ତି, ଆପଣ ଜାଣିଥିବେ କି ଆପଣଙ୍କ ମାଇଣ୍ଡରେ କ'ଣ ଚାଲିଥିବ, ତା ସହିତ ପ୍ରଡ୍ୟୁସର ବି ଆପଣ, ତା ସହିତ ଆକ୍ଟିଂର ସବୁ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ଥିଲା।
ଥିଲା ଗୋଟେ ସତରେ ଗୋଟେ ରିସ୍କ ଜୋନ୍ ଭିତରେ ଆମେ ଥିଲୁ, କାରଣ ମୁଁ ଖାଇବା ଆସିଲା କି ନାହିଁ, ଆର୍ଟିଷ୍ଟ ପହଞ୍ଚିଲେ କି ନାହିଁ, ଗାଡ଼ି ଆସିଲା କି ନାହିଁ, ଲୋକେସନରେ ପହଞ୍ଚିଲେ ଗୋଟେ ପ୍ରଡ୍ୟୁସର ମାନେ ଗୋଟେ ବଡ଼ ଗୁରୁ ଦାୟିତ୍ୱ। ତ ତାକୁ ସମ୍ଭାଳିବା ସଙ୍ଗେ ସଙ୍ଗେ ଆକ୍ଟିଂ କରିବା, ପଇସା ଦେଖିବା, ଏ ସବୁ ପ୍ରକାର ହେଇଥିଲା। Thanks two ଗଡ୍। ଆଉ ମୋ ଭିତରେ ମୁଁ ଭାରି ଗୋଟେ ଦୃଢ଼ ମନା।
ସେଇଟା କେବେ ଏମିତି ହେଇଛି କି ଆପଣ ସର୍ଟ ଦଉଥିବେ ଆଉ ଯେହେତୁ ଆପଣ ପ୍ରଡ୍ୟୁସର ଆପଣଙ୍କ ପାଖକୁ କିଛି ଆସୁଥିବ, କଲ୍ ଆସୁଥିବ, ନାଇଁ ଏ ଆର୍ଟିଷ୍ଟ ଏମିତି କିଛି କହୁଛନ୍ତି, ସେ ଆର୍ଟିଷ୍ଟ ଏମିତି?
ହଁ, ସେମିତି ବହୁତ ଆସିଛି, ବହୁତ ଆସିଛି। ମୁଁ ସବୁ ପ୍ରକାର ମାନେ କଷ୍ଟକୁ ସହିବାର କ୍ଷମତା ବୋଧେ ଭଗବାନ ମୋତେ ଦେଇଛନ୍ତି, ସେଥିପାଇଁ ସତରେ ମାନେ ମୁଁ ବହୁତ ସହିପାରେ ଏବଂ କୁଲଲି କିଛି ପାଟିତୁଣ୍ଡ ନ କରି କୁଲଲି ସବୁ ସହିପାରେ। ସେଥିପାଇଁ ବହୁତ ପ୍ରେସର, ଆଉ ମୁଁ ଜାଣିଛି ଯେ ଏଇ କାମଟା ସେତିକି ପ୍ରେସର ହବ।
ସେତିକି ପ୍ରେସର, ଟ୍ରିପଲ ପ୍ରେସରରେ ମୁଁ କହିବି, ଡବଲ ପ୍ରେସର ତ ନୁହେଁ, କାରଣ ଟ୍ରିପଲ ପ୍ରେସରରେ ଆପଣ ସବୁ କାମ ୱେଲ୍ ମ୍ୟାନେଜ କରିଛନ୍ତି।
ଜାଣିଛି, ତାପରେ ତାକୁ ମୁଁ ମୁଣ୍ଡେଇଛି, ମାନେ ମୁଁ ଆଗରୁ ପ୍ରିପେୟାର ଅଛି, ଏ ଆସିବ ଏଇ ମାଡ଼ଟା, ଆସିବ ଏଇ ଅସୁବିଧାଟା,
ତା ପୂର୍ବରୁ ଆପଣ ରେଡି।
ହଁ, ତ ସେଥିପାଇଁ ଯେତେବେଳେ ଢେଉ ଯେମିତି ଆସେନି ସମୁଦ୍ରରେ, ଆମେ କ'ଣ କରନ୍ତି, ନଇଁ ପଡ଼ନ୍ତି ନା, ତେଣୁ ସେମିତି ବାଧା ବିଘ୍ନ ଆସିବ ବୋଲି ଜାଣିଛି, ଷ୍ଟ୍ରଗଲ୍ ଆସିବ, ଝଞ୍ଜା ଆସିବ, ତାକୁ ସାହସର ସହିତ ମୁକାବିଲା କରିକିରି ହେଇଛି କମ୍ପ୍ଲିଟ୍। ଏବଂ ସେଗୁଡ଼ା ତ ହେଉଛି ମୋର ବ୍ୟକ୍ତିଗତ କଥା, ମୋର ଆପଣଙ୍କର ଯାହା ବି ହଉ ସିନେମା ଭଲ ହେଲେ ଏସବୁ କଷ୍ଟ ମୁକ୍ତ।
ନିହାତି।
ତେଣୁ ସିନେମା ଭଲ ହେଇଛି, ତେଣୁ ଆମେ ବହୁତ ଖୁସି ଅଛୁ ସିନେମାକୁ ନେଇକି।
ଜଣେ ଅଭିନେତା ପାଇଁ, ଅଭିନେତ୍ରୀଙ୍କ ପାଇଁ ହେଉଛି ଦର୍ଶକମାନଙ୍କର ଯେତେବେଳେ ଭଲ ପାଇବା ତାଳି ମିଳେ ତ ସେଇ ସବୁ ଜିନିଷ ଭୁଲି ଯାଆନ୍ତି, ତ ଫିଲ୍ମରେ ତ ଆମେ ନିହାତି ଦେଖିଲୁ ଯେ ଛୋଟ ଛୋଟ ଝଲକ କି ଦେବଯାନୀ ରିଲ୍ସ କରୁଛନ୍ତି, ଆପଣ କେବେ ରିଲ୍ସ କରିଛନ୍ତି ସୁଟିଂ ସେଟ୍ରେ?
ହଁ, ମିଳିଯାଏ। ନାଇଁ, ସୁଟିଂ ସେଟ୍ରେ ନୁହଁ, ମୁଁ ଏମିତି ଜେନେରାଲି ରିଲ୍ସ କରି ଜାଣିନି, ମୁଁ ଜାଣିନି ନା, ଇନଷ୍ଟାକୁ ସିରିୟସଲି ମଜାକ କରୁନି, ମୁଁ ଇନଷ୍ଟାକୁ ଯାଇ କେମିତି ରିଲ୍ସ କରନ୍ତି ମୁଁ ଏପର୍ଯ୍ୟନ୍ତ ବି ଜାଣିନି।
ଲାଇଫରେ ଆଜି
ଏଇଠି ବସିଛି, ମୋତେ ଦେଲେ ମୁଁ କରିପାରିବିନି, ବଟ୍ ତାରି କଣ୍ଟେଣ୍ଟ ତାରି ଉପରେ ମୁଁ ଲେଖିଛି କାହାଣୀ, ମାନେ ତା ଉପରେ ମୁଁ କାହାଣୀ ଲେଖିଛି। ମୋତେ ଯେତେବେଳେ ଏବେ ଦରକାର ହେଉଛି ଆମର ଏଇ ଯେଉଁ ପ୍ରମୋସନ୍ ପାଇଁ, ମୋତେ ଦେବଯାନୀ ଶିଖେଇଲା, କହିଲା ହରି ଭାଇ ଏମିତି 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 କରିବାକୁ ପଡ଼ିବ।
ଆଚ୍ଛା, ମୁଁ ଭୁଲି ଯାଇଛି ବର୍ତ୍ତମାନ ତମ ପାଖରେ ବସିକି ଯେ କୋଲାବରେଟ୍ କରିପାରିନି ଦି ଚାରିଟା। ତେଣୁ ଆକ୍ଚୁଆଲି ସେଟା ମୋ ଜନ୍ମର କଥା ନୁହଁ।
ଆଜ୍ଞା।
ରିଲ୍ସ ଆମେ ଫିଲ୍ମ ଆର୍ଟିଷ୍ଟ କାହିଁକି ସେ ରିଲ୍ସ ଫିଲ୍ସ କରିବୁ? ମୋତେ ସେଇଟା ପସନ୍ଦ ନୁହେଁ, ବ୍ୟକ୍ତିଗତ ଭାବରେ ପସନ୍ଦ ନୁହଁ।
ଆଚ୍ଛା।
ବଟ୍ ସମାଜ ଯାହାକୁ ଗ୍ରହଣ କରିଛି ଯେଉଁ ଜିନିଷଟାକୁ, ଆଜିକାଲି ରିଲ୍ସଟା କ'ଣ, ମାନେ ଯେଉଁଟା ଆମେ ଦେଖେଇଛେ ନା, ଚୁଲି ଫୁଙ୍କୁଥିବା ସ୍ତ୍ରୀ ଲୋକଟା ବି ରିଲ୍ସ କରୁଛି।
ଆଜ୍ଞା।
ତ ଠାରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ, ଆଇଏସ୍ ପର୍ଯ୍ୟନ୍ତ ବି ଲୋକ କରୁଛନ୍ତି, ମନ୍ତ୍ରୀ ପର୍ଯ୍ୟନ୍ତ ବି କରୁଛନ୍ତି।
ଡେଫିନେଟଲି।
ତେଣୁ ମୋର ବ୍ୟକ୍ତିଗତ ଧରନ୍ତୁ ମୁଁ ଯେମିତି ଏଇ ଜିନିଷଟା ଖାଇବାକୁ ଭଲ ପାଏନି, ଏଇଟା ପିନ୍ଧିବାକୁ ଭଲ ପାଏନି, ତ ସେଥିପାଇଁ ମୋତେ ରିଲ୍ସଟା ମୋତେ ଭଲ ଲାଗେନି।
ଆଜ୍ଞା, ସମସ୍ତଙ୍କ ପର୍ସନାଲ ଚଏସ୍ ଅଛି। ଆଜ୍ଞା।
ମୁଁ କହିବି ଯେ ବଟ୍ ତାକୁ ନେଇକି ଦେଖ, ମୋତେ ଭଲ ଲାଗେନି, କିନ୍ତୁ ତାପରେ ତାକୁ ନେଇକି ମୁଁ କଣ୍ଟେଣ୍ଟ ତିଆରି କରିଛି।
ଭଲ ଲାଗେ। ତାକୁ ନେଇକି ଆପଣ ବହୁତ ଅବଜରଭେସନ ବି କରିଛନ୍ତି ଆଉ ସେଇ କାହାଣୀ ମାଧ୍ୟମରେ ତାକୁ ସେତିକି ଜଷ୍ଟିସ୍ ମଧ୍ୟ ଦେଇଛନ୍ତି।
ହଁ, ଦିଆହେଇଛି।
ଯଦି ପ୍ରମୋସନ କଥା କହିଲେ, ମୁଁ ଆପଣଙ୍କର ଗୋଟେ ସୁନ୍ଦର ଭିଡ଼ିଓ ଦେଖିଥିଲି କି ବହୁତ ୟୁନିକ୍ ୱେରେ ଆପଣ ପ୍ରମୋସନ କରୁଛନ୍ତି। ନର୍ମାଲି ସମସ୍ତେ ଡେଫିନେଟଲି ସମସ୍ତେ ମୁଭି ପାଇଁ ପ୍ରମୋସନ କରନ୍ତି, ବଟ୍ ଆପଣଙ୍କ ରେଲୱେ ଷ୍ଟେସନର ଗୋଟେ ଭିଡ଼ିଓ ମୁଁ ଦେଖିଥିଲି କି ରେଲୱେ ଷ୍ଟେସନରେ ଆପଣ ଦେବଯାନୀଙ୍କ ସହିତ ପୁରା ଟିମ୍କୁ ନେଇକି ପ୍ରମୋସନ ଟ୍ରେନ୍ ଭିତରେ।
ଗୋଟେ ଦେଖିଛନ୍ତି ଟ୍ରେନ୍ ଭିତରେ ବି।
ଆଜ୍ଞା, ପ୍ରମୋସନଟା ବି ସେତିକି ୟୁନିକ୍ ହେଇଛି।
ଆମେ ଯେତେବେଳେ ନାଇଁ ସିନେମା ଯେତେବେଳେ ଭଲ, ଯେତେବେଳେ ଦେଖିଲୁ ସିନେମାକୁ 10ଟା ଲୋକ, ଆମେ ଯେଉଁ ଆମର ଯେଉଁ ମାନେ କ'ଣ ସିନେମା ଇଣ୍ଡଷ୍ଟ୍ରିର ଲୋକ, ଯେଉଁମାନେ ଟିକେ ଜାଣିବା ଶୁଣିବା ବିଜ୍ଞ ଲୋକ, ତାଙ୍କୁ ଯେତେବେଳେ ସିନେମା ଦେଖିଲେ ସେମାନେ ଭଲ କହିଲେ, ଗୋଟେ ହୋପ୍ ବଢ଼ିଲା।
ଆଜ୍ଞା।
ତ ତାପରେ ତାକୁ ପ୍ରମୋସନ୍ ଗୋଟେ ଭାବିଲି ଯେ ପ୍ରମୋସନ୍ କେମିତି କରିବା, ଗୋଟେ ନିଆରା ଚିନ୍ତାଧାରାରେ ପ୍ରମୋସନ୍, ଯେଉଁମାନେ ସବୁ ଜିନିଷ, ମୋର ଗୋଟେ ମୂଳରୁ ଅଭ୍ୟାସ ଯେ ସମସ୍ତେ ଯେଉଁ ଜିନିଷଟା କରନ୍ତି ମୁଁ ସେଇଟା କରିବିନି, ଏଇଟା ଗୋଟେ ମୋର ଜିଦ୍ଦି। ମୁଁ ପ୍ରତିକୂଳ ସ୍ରୋତରେ ଯାଏ। ଯେମିତି ମାଛଟା ପାଣିଟା ଏମିତି ଯାଉଛି ନା, ମାଛଟା ଏମିତି ଚଢ଼ି ଚଢ଼ିକି ଆସେ, କିନ୍ତୁ ଆପଣମାନେ କ'ଣ ସେ ପାଣି ସୁଅରେ ଏମିତି ଖସିଯାଆନ୍ତି ଇଜିଲି।
ପାଣି ସୋରେ। ଆଜ୍ଞା।
ତ ମୋତେ ଲାଗେ ନାହିଁ ମୁଁ ଇଜିଲି ଯିବିନି, ମୁଁ ତଳୁ ପହଁରି ପହଁରି ଉପରକୁ ଆସିବି ଚଢ଼ି ଚଢ଼ିକି ମାଛ ଭଳିଆ।
ଆଜ୍ଞା।
ତେଣୁ ସେମିତି ମୋ କଣ୍ଟେଣ୍ଟ ଦେଖନ୍ତୁ ଜଷ୍ଟ ଅପୋଜିଟ୍, ଲୁଙ୍ଗି ଛିଣ୍ଡା ମିଣ୍ଡା ଅମକେଇ ହେଲା, କୋଟ୍ ପ୍ୟାଣ୍ଟ ପିନ୍ଧି ଯେଉଁ ଡନ୍ ଫ୍ଲାଇଟ୍ରେ ଯେଉଁ ସୁଟ୍ ହେଉଛି, ମୋତେ ସେ ମେଥଡ଼ଟା ଭଲ ଲାଗେନି।
ଆଜ୍ଞା।
ଏ ଯେଉଁ କ୍ରାଇମ୍ ଯେଉଁ ଇଏ ସେଗୁଡ଼ା ମୋତେ ପସନ୍ଦ ହୁଏନି, ମୋତେ ପସନ୍ଦ ହୁଏନି। ଆଉ ପସନ୍ଦ ନ ହେଉଥିବା କାମଟା ମୁଁ କରେନି। ସିନେମା ବି ସେମିତି ମୁଁ ଦେଖିବାକୁ ଚାହିଁଛି। ମୋତେ କମେଡ଼ି, ଡ୍ରାମା, ଇମୋସନ୍ ୟା ଉପରେ ଖେଳିବାକୁ ଭଲ ଲାଗେ। ତେଣୁ ମୋର ସବୁ ସିନେମା ଦେଖିତେ ସେଇ ଜନର ସିନେମା ମୋତେ ସବୁ ଭଲ ଲାଗେନି। କାରଣ ଆମେ ଯେତେବେଳେ କଳାକାର ହିସାବରେ ଗୋଟେ ସାମାଜିକ ଉତ୍ତରଦାୟିତ୍ୱ ରହିବା ଦରକାର ଯେ ଆମେ ସମାଜରେ ମଙ୍ଗଳ କରିବା।
ଆଜ୍ଞା।
ମୁଁ ଯଦି ଦେଖିବି ଚୋରି କେମିତି କରାଯାଏ, ମର୍ଡ଼ର କେମିତି କରାଯାଏ,
ତାର ଇଫେକ୍ଟଟା ବି ମାଇଣ୍ଡରେ ଆସେ, ଆମେ ସେଇ ହିସାବରେ ବି ଭାବୁ।
ଆସେ। ତେଣୁ ଉତ୍ତର ଆମେ କଳାକାର ହିସାବରେ ଆମେ ଲୋକ ଆମକୁ ଭଲ ପାଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ତାଙ୍କୁ ଆମେ ରିଟର୍ନ ସେଇଟା ଦେବା ଏଇ ୱେରେ, ମୋତେ ସେଇଟା ପସନ୍ଦ ହୁଏନି।
ଆଜ୍ଞା। ଆଜ୍ଞା।
ତେଣୁ ସିନେମାକୁ ମୁଁ ଏମିତି ସବୁ କରିବାକୁ ଚେଷ୍ଟା କରେ।
ନିହାତି ଭାବରେ ବହୁତ ସୁନ୍ଦର ହେଇଛି କଣ୍ଟେଣ୍ଟ, ବହୁତ ସୁନ୍ଦର ଷ୍ଟୋରି କଥା କୁହନ୍ତୁ, ତାର ଝଲକ ନିହାତି ଦର୍ଶକମାନେ ଦେଖି ସାରିଛନ୍ତି।
ଆମେ ସେଠୁ ଟ୍ରେନ୍ରେ ଗଲୁ, ଖାଲି ଟ୍ରେନ୍ ନୁହଁ, ପ୍ରମୋସନ୍ ଆମେ ସବୁଆଡ଼େ ଯାଉଛୁ, ମଲ୍, ବଜାର, ରାସ୍ତାଘାଟ, ପୋଖରୀ, ଅଟୋ,
ଷ୍ଟୋରିଟି ଯେତିକି ୟୁନିକ୍ ହେଇଛି ତାର ପ୍ରମୋସନ ବି ସେଇ ୱେରେ ସେତିକି ୟୁନିକଲି ହଉଛି।
ସେମିତି ୟୁନିକ୍ କରାହେଉଛି। ହଁ, ତାର କାରଣ ହେଉଛି ସିନେମା ଭଲ ହେଇଛି, ଆମେ ଆଶାବାଦୀ ଅଛୁ।
ନିହାତି
ସେଇ ଯେଉଁ ସିନେମା ଭଲ ହେଇଛି ଯେହେତୁ ଆମେ ଚାହୁଁଛୁ ଯେ ଲୋକଙ୍କ ପାଖରେ କେମିତି ପହଞ୍ଚୁ।
ଲୋକମାନେ ଜାଣନ୍ତୁ, ଲୋକମାନଙ୍କ ପାଖରେ ନିହାତି।
ହଁ, ଯେ ଗୋଟେ ଭଲ ସିନେମା।
ଆଉ ଆପଣଙ୍କ ବିଷୟରେ ବି ଆଉ କିଛି ଜିନିଷ ଆମ ଦର୍ଶକମାନେ ଡେଫିନେଟଲି ଜାଣିବେ। ଆମର ଗୋଟେ ସୁନ୍ଦର ରାଉଣ୍ଡ ଅଛି, ରାପିଡ ଫାୟାର ରାଉଣ୍ଡ, ତ ମୁଁ ଚାହିଁବି ଆରମ୍ଭ କରିବା ପାଇଁ।
ସେଟା କଷ୍ଟକର ରାଉଣ୍ଡଟା।
ଆପଣ ପାଇଁ କିଛି ବି କଷ୍ଟ ନୁହେଁ, ତିନିଟି ଗୁରୁ ଦାୟିତ୍ୱ ନେଇକି ଯେତେବେଳେ ଏତେ ସୁନ୍ଦର ଆଉଟପୁଟ୍ ଦେଇଛନ୍ତି ଆଉ ରାପିଡ ଫାୟାର ରାଉଣ୍ଡ ତ ଆପଣଙ୍କର ଖେଳ।
ହଉ କୁହ।
ଆଜ୍ଞା, ନିହାତି ଭାବରେ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ, ତ ମୁଁ ଚାହିଁବି କି ଆପଣଙ୍କ ଅଲିଉଡ ଇଣ୍ଡଷ୍ଟ୍ରିରେ କିଏ ବେଷ୍ଟ ଫ୍ରେଣ୍ଡ ଅଛନ୍ତି?